ହ୍ୟାଲୋ ଏଭ୍ରିୱାନ୍, କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନ୍ରେ ଆମେ ପଢ଼ିବା ସବଜେକ୍ଟ ଓଡ଼ିଆ। ଓଡ଼ିଆର ଏଇଟା ଆମର ଫର୍ଷ୍ଟ କ୍ଲାସ୍ ରହିବ ଏବଂ ଆଜିର ଟପିକ୍ ରହିବ ଭାଷା, ଧ୍ୱନି, ଲିପି, ବର୍ଣ୍ଣ ଏବଂ ଶବ୍ଦ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ର ସିଲେବସ୍ ଅନୁସାରେ ବା ସିଲେବସ୍ରେ କୌଣସି ଟପିକ୍କୁ ମଧ୍ୟ ସ୍ପେସିଫିକ୍ ନ କରିକି ବା ସ୍ପେସିଫାଏ ନ କରିକି ମଧ୍ୟ ଏହି ଟପିକ୍କୁ ବିଭିନ୍ନ ଟାଇପ୍ର ମୋଡ଼ିଫାଏ କରିକି କ୍ୱେଶ୍ଚିନ୍ ଏଥିରୁ ପଚାରିଦିଏ। ତେଣୁ ଓଡ଼ିଆର ସବୁ ଗ୍ରାମାର ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଭାଷା, ଧ୍ୱନି, ଲିପି, ବର୍ଣ୍ଣ ଏବଂ ଶବ୍ଦ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର ହେଉଛି ଭାଷା। ଆପଣ ଦେଖିପାରୁଥିବେ, ଭାଷାର ଅର୍ଥ କ'ଣ ନା ଆମେ ଯାହା କହୁଛେ, ଯେପରିକି କହିବା ସମୟରେ କ'ଣ କ'ଣ ବ୍ୟବହାର କରୁଛେ। ଯେତେବେଳେ ଆମେ କୌଣସି ଆଶ୍ଚର୍ଯ୍ୟ ବାକ୍ୟ କହୁଛେ, ତାହେଲେ ସେଥିରୁ ଆଶ୍ଚର୍ଯ୍ୟର ଭାବ ପ୍ରକାଶ ହେଉଛି। ଯେତେବେଳେ ପ୍ରଶ୍ନ ପଚାରୁଛେ, କ'ଣ, କାହିଁକି, କେତେବେଳେ ଲଗେଇକି ପ୍ରଶ୍ନ ପଚାରୁଛେ। ଗୋଟିଏ ମଣିଷ ଶିକ୍ଷିତ ନ ହୋଇ ମଧ୍ୟ ଏବଂ ଭାଷାର ଏବଂ ବ୍ୟାକରଣର ଜ୍ଞାନ ନଥାଇ ମଧ୍ୟ ସେ ନିଜ କଥା କହିବା ବେଳେ ନିଜର ଅଜାଣତରେ ବ୍ୟାକରଣର କିଛି ନିୟମ ପାଳନ କରିଦିଏ ଏବଂ ସେସବୁ ବ୍ୟାକରଣର ଧ୍ୱନିମାନଙ୍କର ଯେଉଁ ନିୟମବଦ୍ଧ ସମାହାରଟା ଘଟେ, ତାହାକୁ ଆମେ ଭାଷା କହୁ। ତେବେ ଭାଷାର କେତେ ପ୍ରକାରର? ଭାଷା ତ ଆମର ବହୁତ ପ୍ରକାରର। କେତେ ପ୍ରକାରର ଭାଷା, କେତେ ପ୍ରକାରର ଲିପି, କେତେ ପ୍ରକାରର ବର୍ଣ୍ଣ ଆମେ ବ୍ୟବହାର କରୁଛେ, ଆମର କଳନା ବାହାରେ। ତେବେ ଭାଷାର ଦୁଇଟି ପ୍ରକାର, ଗୋଟିଏ ହେଉଛି କଥିତ ଏବଂ ଅନ୍ୟଟି ହେଉଛି ଲିଖିତ। କଥାବାର୍ତ୍ତା ହୋଇ ଭାବ ବିନିମୟ କରିବା ହେଉଛି ଭାଷାର କଥିତ ରୂପ। ଯେମିତିକି ମୁଁ ଆପଣଙ୍କୁ ଏଇଟା କହୁଛି, ସେଇଟା ହେଉଛି କଥା କହିବାର। ମୁଁ ଯାହା କହୁଛି ଆପଣମାନେ ସେଇଟା ଶୁଣିକି ମନେ ରଖୁଛନ୍ତି, ଏଇଟା ହେଉଛି କଥିତ ଭାଷା। ପୁସ୍ତକ ପଢ଼ି ବା ଚିଠି ଲେଖି ଭାବର ଆଦାନ ପ୍ରଦାନ କରିବା ହେଉଛି ଭାଷାର ଲିଖିତ ରୂପ। ଯେଉଁପରିକି ଏକ୍ଜାମ୍ପଲ୍, ଯେତେବେଳେ ଏଇ ଭିଡ଼ିଓର PDF ବାହାରିବ, ଆପଣ ପୁଣି ଥରେ ରିଭାଇଜ୍ କଲାବେଳେ ସେଇ PDF ପଢ଼ିବେ, ସେଇଟା ହେଉଛି ଭାଷାର ଲିଖିତ ରୂପ। ତେବେ ଏଠି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ମନେ ରଖିବାକୁ ହେବ ଯେ, ଏଇଟା ଦେଖନ୍ତୁ, ମନେ ରଖିବାକୁ ହେବ ଯେ ପ୍ରଥମେ ଭାଷାର ଲିଖିତ ରୂପ କେବେ ମଧ୍ୟ ଆସେ ନାହିଁ। ପ୍ରଥମେ କେବେ ମଧ୍ୟ ଭାଷାର ଲିଖିତ ରୂପ ଆସିନଥାଏ। ପ୍ରଥମେ ଭାଷାର ମୌଖିକ ରୂପ ନିଏ ଯେକୌଣସି ଗୋଟିଏ ଭାଷା, ପରେ ଲିପି ସଂକେତ ମାଧ୍ୟମରେ ଏହି କଥିତ ରୂପକୁ ଚିରସ୍ଥାୟୀ କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତାମାନେ ପ୍ରଥମେ କଥାର ରୂପ, ମୌଖିକ ରୂପ ବାହାରେ, ତାହା ପରେ ଯାଇକି ତାହାର ଲିଖିତ ରୂପ ବାହାରେ। ଲିପି ଭାଷାର ଏ ଯେଉଁ ଗଠନ, ପ୍ରକାର ଏବଂ ବିଭିନ୍ନ ପ୍ରକାର ଭାଷା ଅଛି, ସେସବୁ ବିଷୟରେ ଆମେ ଆଗକୁ ପଢ଼ିବା। ଲିପି ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ଲିପି କେଉଁଠୁ ଆସିଛି, କେଉଁ ଲିପି ଆମେ ବ୍ୟବହାର କରୁଛେ, ସେସବୁ ଯଦି ଆମେ ତା'ର ଇତିହାସକୁ ଜାଣିବାକୁ ଚେଷ୍ଟା କରିବା, ତେବେ ଯେଉଁ ଆମର ସମ୍ରାଟ ଅଶୋକ ଥିଲେ, ମଗଧ ସମ୍ରାଟ ଅଶୋକ ଥିଲେ, ଗ୍ରେଟ୍ ଅଶୋକା, ତାଙ୍କ ଶାସନ କାଳରେ ଭାରତବର୍ଷରେ ଦୁଇ ପ୍ରକାରର ଲିପି ପ୍ରଚଳିତ ହେଉଥିଲା ଏବଂ ସେ ଦୁଇଟି ଲିପି ହେଉଛି ବ୍ରାହ୍ମୀ ଲିପି ଏବଂ ଖରୋଷ୍ଠୀ ଲିପି। ମହାରାଜ ଅଶୋକ ବା ସମ୍ରାଟ ଅଶୋକ ଯେଉଁ ସବୁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯେଉଁ ସବୁ ଯୁଦ୍ଧରେ ଲଢ଼ି ବିଜୟ ହାସଲ କରିଛନ୍ତି, ତାଙ୍କର ବିଜୟ ଗାଥା, ତାଙ୍କର ଶାସନ କାଳ, ତାଙ୍କର ରାଜତ୍ୱ, ଏସବୁ ବିଷୟରେ ବିଭିନ୍ନ ପ୍ରକାର ପୁସ୍ତକରେ ଏବଂ ବିଭିନ୍ନ ପ୍ରକାର ସ୍ତମ୍ଭମାନଙ୍କରେ ଲେଖାଯାଇଛି। ସେ ସବୁ ତାଙ୍କର ବିଜୟ ଗାଥା ଏବଂ କୀର୍ତ୍ତି ଦୁଇଟି ଭାଷାରେ ଲେଖାଯାଇଥିଲା, ବ୍ରାହ୍ମୀ ଲିପି ଏବଂ ଖରୋଷ୍ଠୀ। ଏବଂ ତା'ର ଅର୍ଥ, ଅଶୋକଙ୍କ ସମୟରେ ମଗଧରେ ଦୁଇଟି ଭାଷା ଚାଲିଥିଲା, ବ୍ରାହ୍ମୀ ଲିପି ଏବଂ ଖରୋଷ୍ଠୀ। ଏ ଦୁଇଟି ଭାଷାରେ, ଏ ଦୁଇଟି ଲିପିରେ ସବୁକିଛି ଲେଖାଯାଉଥିଲା, ପୁସ୍ତକରେ ଲେଖାଯାଉଥିଲା। କିନ୍ତୁ ଖରୋଷ୍ଠୀ ଲିପି ସମୟ ଅନୁସାରେ ହଜିଗଲା।
ଖରୋଷ୍ଠୀ ଲିପି ପ୍ରଚଳନ ବନ୍ଦ ହୋଇଗଲା ସମୟ ଅନୁସାରେ। ତେବେ ବ୍ରାହ୍ମୀ ଲିପି ପ୍ରସାର ଲାଭ କରିସାରିଲା। ଉଣା ଅଧିକେ ଆମର ଭାରତବର୍ଷର ଲିପିମାଳା ଏହି ବ୍ରାହ୍ମୀ ଲିପିରୁ ହିଁ ସୃଷ୍ଟି ହୋଇଛି। ଏଇଟା ଆପଣଙ୍କୁ ପଚାରିପାରେ, ଭାରତବର୍ଷର ଲିପିମାଳା କେଉଁ ଲିପିରୁ ସୃଷ୍ଟି ହୋଇଛି? ତେବେ ଆପଣଙ୍କର ଆନ୍ସର୍ ହେଇଯିବ ବ୍ରାହ୍ମୀ ଲିପି। ଠିକ୍ ଅଛି, ବୁଝିପାରୁଛନ୍ତି? ଲିପିର ଆରମ୍ଭ କେଉଁଠୁ ହୋଇଥିଲା ଆମ ଭାରତରେ ଆମେ ଦେଖୁଛେ। ଲିପି ଅଶୋକଙ୍କ ସମୟରେ ଦୁଇ ପ୍ରକାର ଲିପି ବ୍ୟବହାର କରାଯାଉଥିଲା, ବ୍ରାହ୍ମୀ ଲିପି ଏବଂ ଖରୋଷ୍ଠୀ। ସମୟକ୍ରମେ ବିଭିନ୍ନ ପଥ ଦେଇ ଖରୋଷ୍ଠୀ ଲୋପ ହୋଇଗଲା, ଖରୋଷ୍ଠୀ ପ୍ରଚଳନ ହେବା ବନ୍ଦ ହୋଇଗଲା ଖରୋଷ୍ଠୀ ଲିପି, କିନ୍ତୁ ବ୍ରାହ୍ମୀ ଲିପି ପ୍ରଚାର ହେବା ଆରମ୍ଭ ହୋଇଗଲା। ଏବଂ ଆମେ ଭାରତବର୍ଷରେ ଯେଉଁ ଲିପି ବ୍ୟବହାର କରୁଛେ, ତାହା କିଛି ମାତ୍ରାରେ ହେଉ ବା ଅଧିକ ମାତ୍ରାରେ ହେଉ ଏହି ବ୍ରାହ୍ମୀ ଲିପିରୁ ଆସିଛି। ସେହିପରି ବ୍ରାହ୍ମୀ ଲିପି କ'ଣ ହେଲା, ଅଶୋକ, ଖାରବେଳ, ଗୁପ୍ତ ରାଜତ୍ୱ, ବିଭିନ୍ନ ସୋମବଂଶୀ ରାଜତ୍ୱ କାଳ ଦେଇ ବହୁତ ଗୁଡ଼ାଏ ରୂପ ଧାରଣ କରି ମଗଧୀ ଲିପିରେ ପରିଣତ ହୋଇଯାଇଥିଲା। କେଉଁ ଲିପି? ବ୍ରାହ୍ମୀ ଲିପି। ବିଭିନ୍ନ ପଥ ଦେଇ, ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ, ବିଭିନ୍ନ ରାଜକାଳ କ୍ରସ୍ କରି କରି ଆସିବା ବେଳକୁ ସିଏ ବ୍ରାହ୍ମୀ ଲିପିରୁ ମଗଧୀ ଲିପିରେ ପରିଣତ ହୋଇଯାଇଥିଲା। ଏବଂ ଯେଉଁ ଆମର ଆଧୁନିକ ଲିପି ଅଛି, ସେଇ ଆଧୁନିକ ଓଡ଼ିଆ ଲିପି ପ୍ରାୟତଃ ଦକ୍ଷିଣ ଭାରତୀୟ ଲିପିର ପ୍ରଭାବରେ କିଛି ଗୋଲାକୃତି ଆକାର ଧାରଣ କରିସାରିଛି, ଯେଉଁଟାକୁ କି ଆମେ ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। ଦେଖନ୍ତୁ, ଆଧୁନିକ ଓଡ଼ିଆ ଲିପି ଦୁଇ ପ୍ରକାରର। ଗୋଟିଏ ହେଉଛି ସାଧାରଣୀ ଲିପି ଏବଂ ଅନ୍ୟଟି କରଣୀ ଲିପି। ଦେଖନ୍ତୁ, ମୁଁ କ'ଣ ଆପଣଙ୍କ ପାଇଁ ଭାବିଲି ନା, ବହୁତ ବର୍ଷ ହେଲା ଆମେମାନେ ଓଡ଼ିଆକୁ ବା ଗ୍ରାମାରକୁ ଏମିତି ପାରାଗ୍ରାଫ ପାରାଗ୍ରାଫ ୱାଇଜ୍ ପଢ଼ୁଛେ, ଯେଉଁଦ୍ୱାରା କି ଏଇଟା ସତ କି କିଛି ଷ୍ଟୁଡ଼େଣ୍ଟମାନଙ୍କର, କିଛି ପିଲାମାନଙ୍କର ଏମିତି ରଚନା ଭଳି, ଏସେ ଭଳି, ପାରାଗ୍ରାଫ ଭଳି ପଢ଼ିବାକୁ ଇଣ୍ଟରେଷ୍ଟ ଆସୁନି। ତେଣୁ ମୁଁ ଚେଷ୍ଟା କରିଛି ଗୋଟେ ଗ୍ରାଫ ୱାଇଜ୍ ଆପଣଙ୍କୁ କରେଇବାକୁ, ଯେଉଁଦ୍ୱାରା କି ଆପଣଙ୍କୁ ସହଜ ଲାଗିବ ଏବଂ ବୁଝିବାକୁ ମଧ୍ୟ ସହଜ ହେବ। ଅନେକ ଗୁଡ଼ାଏ ଭାଷା, ଅନେକ ଗୁଡ଼ାଏ ତଥ୍ୟ ମନେ ରଖିବାକୁ ପଡ଼ିବନି। ଗ୍ରାଫ ୱାଇଜ୍ ବୁଝିବା ଦ୍ୱାରା ଆପଣଙ୍କର ସହଜରେ ମନେ ବି ପଡ଼ିଯିବ। ଯଦି ଆପଣଙ୍କୁ ଏହି ଗ୍ରାଫ ୱାଇଜ୍ ବା ଟେବୁଲ୍ ୱାଇଜ୍ ଭଲ ଲାଗୁଛି, ଆପଣ ନିଶ୍ଚୟ ଜଣାଇବେ। ଯଦି ଏଥିରେ ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ସେଇଟା ମଧ୍ୟ ଆପଣ ଜଣାଇବେ, ଯେଉଁଦ୍ୱାରା କି ମୁଁ ମୋର ଟିଚିଂ ୱେରେ କିଛି ଡିଫରେନ୍ସ ଆଣିପାରିବି, ଚେଞ୍ଜେସ୍ ଆଣିପାରିବି। ଦେଖନ୍ତୁ ତ, ଆମେ ପଢ଼ୁଥିଲେ ଆଧୁନିକ ଓଡ଼ିଆ ଲିପି ଦୁଇ ପ୍ରକାରର ଲିଖନ ପଦ୍ଧତିକୁ ଗ୍ରହଣ କରିଛି। ସେ ହେଉଛି ସାଧାରଣୀ ଲିପି ଏବଂ କରଣୀ ଲିପି। ସାଧାରଣୀ ଲିପିରେ ଆମେ କ'ଣ ଲେଖୁ? ଯେଉଁ ଜନସାଧାରଣଙ୍କ ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣ ଇତ୍ୟାଦି, ମାନେ ଆମେ ସାଧାରଣ ଲୋକମାନେ ଯେଉଁ ଲିପି ବ୍ୟବହାର କରୁ, ସେ ହେଉଛି ଆମର ସାଧାରଣୀ ଲିପି। କିନ୍ତୁ ତାଳପତ୍ର ପୋଥିମାନଙ୍କରେ ଯେଉଁ ଲିପି ବ୍ୟବହାର କରାଯାଏ, ତାକୁ କିରଣୀ ଲିପି କୁହାଯାଏ, ସରି, କରଣୀ ଲିପି କୁହାଯାଏ। ଆମେ ସାଧାରଣ ମନୁଷ୍ୟମାନେ ବା ଆମର ପୁସ୍ତକ ଯେଉଁମାନେ ଲେଖୁଛନ୍ତି ସେମାନେ ବା ପୁସ୍ତକରେ ଯେଉଁ ଲିପି ବ୍ୟବହାର କରାହେଉଛି, ସେସବୁ ହେଉଛି ଆମର ସାଧାରଣୀ ଲିପି। କିନ୍ତୁ ଆମର ତାଳପତ୍ର ଏବଂ ପୋଥିରେ ଯେଉଁ ବ୍ୟବହାର କରାହେଉଛି, ତାକୁ ଆମେ କହିବା କରଣୀ ଲିପି। ବର୍ତ୍ତମାନ ଆମେ ପଢ଼ିବା ଓଡ଼ିଆ ଧ୍ୱନି ଓ ବର୍ଣ୍ଣମାଳାର ରୂପ। ମାନେ ଆମର ଯେଉଁ ଓଡ଼ିଆ ଲିପି, ଓଡ଼ିଆ ଭାଷା ଅଛି, ସେଥିରେ କ'ଣ କ'ଣ ଧ୍ୱନି ଅଛି ଏବଂ ତା'ର ବର୍ଣ୍ଣମାଳାର ସ୍ୱରୂପ କ'ଣ ଅଛି। ଦେଖନ୍ତୁ, ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଏସବୁ ହେଉଛନ୍ତି କୌଣସି ଗୋଟିଏ ଭାଷାର ବିଭିନ୍ନ ବିଭାଗ। ତା'ର ଅର୍ଥ ଏସବୁକୁ ନେଲେ ଯାଇକି ଗୋଟିଏ ଭାଷା ତିଆରି ହୋଇପାରୁଛି। ଯଦି ଆମେ ଗୋଟିଏ ବାକ୍ୟ ଲେଖିବା, ସେଥିରେ ଧ୍ୱନି ମଧ୍ୟ ଥାଏ, ବର୍ଣ୍ଣ ମଧ୍ୟ ଥାଏ, ଶବ୍ଦ, ବାକ୍ୟ ଏବଂ ସେହି ବାକ୍ୟର ଗୋଟିଏ ଅର୍ଥ ମଧ୍ୟ ଥାଏ। ଆମେ ଯେଉଁ ଶବ୍ଦ ପ୍ରକାଶ କରୁଛେ, ତାହାର ମଧ୍ୟ ଗୋଟିଏ ଦୁଇଟି ମାଧ୍ୟମ ଅଛି। ସେ ହେଉଛି ଧ୍ୱନି ଏବଂ ଅନ୍ୟଟି ହେଉଛି ବର୍ଣ୍ଣ। ଯେଉଁ ଆମେ ଶବ୍ଦ ପ୍ରକାଶ କରୁଛେ, ଯେମିତିକି ମୁଁ କହିଲି, ଆପଣମାନେ ଶୁଣିଲେ, ଆପଣମାନେ, ମୁଁ କିଛି ଲେଖିଲି, ଟାଇପ୍ କଲି, ଆପଣମାନେ ପଢ଼ିଲେ, ଏ ଯେଉଁ ସବୁ ଭାବର ଆଦାନ ପ୍ରଦାନ ହେଉଛି, ଏ ଦୁଇଟା ଦୁଇ ପ୍ରକାରର ହୋଇପାରେ। ଗୋଟିଏ ହେଉଛି ଧ୍ୱନି ଏବଂ ଅନ୍ୟଟି ହେଉଛି ବର୍ଣ୍ଣ।
ଯେଉଁ ଧ୍ୱନିମାନଙ୍କର ସମାହାରକୁ ହିଁ ଆମେ ଶବ୍ଦ ବୋଲି କହିବା। ଯେମିତିକି ମୁଁ କିଛି କହିଲି, ଯେତେବେଳେ ଗୋଟିଏ ସାଉଣ୍ଡ କିମ୍ବା କିଛି ସ୍ୱର ସୃଷ୍ଟି ହେବ, ସେତେବେଳେ ସେଇଟା ଆପଣଙ୍କୁ ଶୁଣାଯିବ। ତେବେ ଶବ୍ଦ କ'ଣ ହେଇଗଲା? ଧ୍ୱନିମାନଙ୍କର ସମାହାର ହେଇଗଲା ଆପଣଙ୍କର ଶବ୍ଦ। ଏହି ଧ୍ୱନି ଗୁଡ଼ିକ ମାନେ ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି, ଆମର ମୁହଁରୁ, ଆମର ପାଟିରୁ ବାହାରିବ ଏବଂ ଜଣେ ଶୁଣିବ। ସାର୍ଥକ ସେତେବେଳେ ହେବ ଯେତେବେଳେ ଜଣେ ଶୁଣିବା। ତେବେ ସାଧାରଣ ଭାଷାରେ ସହଜରେ କହିବାକୁ ଗଲେ, ଧ୍ୱନି ରୂପେ ଶବ୍ଦ ଉଚ୍ଚାରିତ ହୁଏ ଏବଂ ବର୍ଣ୍ଣ ରୂପେ ଶବ୍ଦ ଲେଖାଯାଏ। ଯେଉଁ ଆମେ ଲେଖିବା ତାକୁ, ସେ ହେଉଛି ତା'ର ବର୍ଣ୍ଣ। ଯେମିତିକି କଲମ, ମାନେ କ ଲ ମ, ଏସବୁ ହେଉଛି ତା'ର ବର୍ଣ୍ଣ। ବର୍ଣ୍ଣର ସମାହାରରେ ସେଇଟା ଗୋଟେ ଶବ୍ଦ ତିଆରି ହେଲା ଏବଂ ସେହି ଶବ୍ଦକୁ ଯେତେବେଳେ ଆମେ ଉଚ୍ଚାରଣ କଲେ, ସେତେବେଳେ ତା'ର ଧ୍ୱନି ହେଇଗଲା। ବର୍ତ୍ତମାନ ଆମେ ଜାଣିଲେ ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଠିକ୍ ଅଛି। ସାଙ୍କେତିକ ରୂପ ମାନେ ବିନା କହି ମଧ୍ୟ ଯାହାକୁ କି ଆମେ ଜାଣିପାରିବା। କେତେବେଳେ? ଯେତେବେଳେ କୌଣସି ସାଙ୍କେତିକ ଚିହ୍ନ ଥିବ। ଯେତେବେଳେ ଆପଣମାନେ ଟ୍ରାଫିକ୍ରେ ଯାଉଥିବେ ବା କୌଣସି ହସ୍ପିଟାଲରେ ଥିବେ, ଆପଣମାନେ ଗୋଟେ ଫଟୋ ଲାଗିଥିବାର, ଗୋଟେ ଚିତ୍ର ହେଇଥିବାର ଲେଖିଥିବେ, ଗୋଟେ ଫୋନ୍ ଥିବ, ସେଥିରେ ଗୋଟେ କ୍ରସ୍, ରେଡ଼୍ କଲର୍ରେ କ୍ରସ୍, ସେଇ ସଂକେତକୁ ଦେଖି ଆପଣ ଜାଣିପାରିଲେ ଯେ କି ଏହି ଏରିଆରେ, ଏହି ସ୍ଥାନରେ ମୋବାଇଲରେ କଥାବାର୍ତ୍ତା ହେବା ବା ମୋବାଇଲ ୟୁଜ୍ କରିବା ମାନେ ଅମାନ୍ୟ, ଏଇଟା ସେଠି ପରମିସନ୍ ନାହିଁ କି ଆପଣ ନିଷେଧ, ପରମିସନ୍ ନାହିଁ କି ଆପଣ ମୋବାଇଲ ୟୁଜ୍ କରିପାରିବେ। ସେହିପରି ପେଟ୍ରୋଲ ପମ୍ପରେ ଆପଣ ଦେଖିଥିବେ, ସିଗାରେଟ୍ ଜଳାଇବା ସେଠି ମନା, ସିଗାରେଟ୍ ଜଳାଇବା ସେଠି ନିଷେଧ। ଏଇସବୁ ହେଉଛି ସଂକେତ। ସେଠି ତ କେହି ଲେଖି ନାହାନ୍ତି ଦୟାକରି ଏଠି ସିଗାରେଟ୍ ପିଅନ୍ତୁ ନାହିଁ। ବାସ୍ ଗୋଟେ ଚିତ୍ର ଗୋଟେ କରାହେଇଯାଇଛି, ଯେଉଁଟା ଦେଖିଲେ ଆମେ ଜାଣିପାରୁଛେ କି ଏଠି ସିଗାରେଟ୍ ପିଇବା ନିଷେଧ। ସେହିପରି ବର୍ଣ୍ଣ ହେଉଛି ଧ୍ୱନିର ସଂକେତ। ସେଇ ବର୍ଣ୍ଣ ଗୁଡ଼ିକୁ ଯେତେବେଳେ ସମାହାର କରିକି ଏକ ଗୋଟିଏ ଗଠନ କରିକି ଆମେ କିଛି ପଢ଼ିବା, ସେତେବେଳେ କିଏ କ'ଣ ସୃଷ୍ଟି ହେବ? ଧ୍ୱନି ସୃଷ୍ଟି। ଧ୍ୱନିର ଲିଖନ ସଂକେତକୁ ଆମେ ଲିପି ବା ଅକ୍ଷର ବୋଲି କହିଥାଉ। ଦେଖନ୍ତୁ, ଭାଷାରେ ବ୍ୟବହୃତ ବର୍ଣ୍ଣ ସମଷ୍ଟିକୁ ବର୍ଣ୍ଣମାଳା କୁହାଯାଏ। ଯେମିତିକି ଭାଷାରେ ମୁଁ ଏବେ କିଛି ଆପଣଙ୍କୁ କହିଲି, ଯେମିତିକି ଆମ ବିଦ୍ୟାଳୟର ନାମ ଗୋପପୁର ବାଳିକା ବିଦ୍ୟାଳୟ ଅଟେ। ତ ସେଥିପାଇଁ କ'ଣ କ'ଣ ବ୍ୟବହାର ହେଲା? ଅ, ମ, ବ, ଦ, ଗୋ, ପ, ପୁ, ର, ଏସବୁ। ଏଥିରେ ଆପଣ ପୁଣି ଦେଖିଥିବେ କିଛି ମାତ୍ରା, କିଛି କାର ମଧ୍ୟ ଲାଗିଛି। ଏସବୁ କହିବାକୁ ଗଲେ କ'ଣ, ଭାଷାର ବିଭିନ୍ନ ବିଭାଗ, ମାନେ ବହୁତ ଗୁଡ଼ାଏ ବିଭାଗକୁ ନେଇକି ଆମର ଗୋଟେ ବାକ୍ୟ ତିଆରି ହୋଇଥାଏ। ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଏସବୁକୁ ନେଇ ଗୋଟେ ବାକ୍ୟ ତିଆରି ହୋଇଥାଏ ଏବଂ ଗୋଟେ ପ୍ରକୃତ ଅର୍ଥ ସିଏ ପ୍ରକାଶ କରିଥାଏ। ତେବେ ଉଚ୍ଚାରଣ ଓ ଲିଖନ ହେଉଛି ଭାଷା ପ୍ରକାଶର ମାଧ୍ୟମ ବା ପଦ୍ଧତି। ଦେଖନ୍ତୁ, ଭାଷାକୁ ପ୍ରକାଶ ଆମେ କେମିତି କରିବା? ଯଦି ଆପଣଙ୍କ ସାମ୍ନାରେ କେହି ଆସି, ମାନି ନିଅନ୍ତୁ ଆପଣ ଓଡ଼ିଆ, ଯେତେବେଳେ ଗୋଟେ ବେଙ୍ଗଲୀ ବା ଗୋଟେ ମଲାୟାଲମ, ତେଲୁଗୁ ଯଦି ଆସି ଆପଣଙ୍କ ସାମ୍ନାରେ ତାଙ୍କ ଭାଷାରେ କିଛି କହିବେ, ତାହେଲେ ତାଙ୍କ କହିବାର କିଛି ସାର୍ଥକତା ରହିବନି। କାହିଁକି ନା ଶୁଣିବା ଲୋକ ତା'ର ଭିତରର ଭାବକୁ ସେ ଗ୍ରହଣ କରିପାରିବ ନାହିଁ। ତେଣୁ ଉଚ୍ଚାରଣ କରିବା ଏବଂ ଲିଖନ କରିବା, ଯାହା ବି ଆମେ ଉଚ୍ଚାରଣ କରି କହିବା ଏବଂ ଲେଖିବା, ଯେତେବେଳେ ଆମେ ଉଚ୍ଚାରଣ କରିବା କେହି ଜଣେ ଶୁଣିବ, ଯେତେବେଳେ ଆମେ ଲେଖିବା କେହି ଜଣେ ପଢ଼ିବ। ଏହାଦ୍ୱାରା କ'ଣ ହେଲା? ଭାଷା ପ୍ରକାଶ ହେଲା, ଅନ୍ୟମାନଙ୍କ ଆଗରେ ପ୍ରକାଶ ହେଲା। ସେହିପରି ଭାବରେ ଶ୍ରବଣ ଏବଂ ପଠନ ଭାଷାର ଗ୍ରହଣ ପଦ୍ଧତି। ଯେମିତିକି ମୁଁ କହିବି, ଆପଣମାନେ ଶୁଣିଲେ, ମୁଁ ଏବେ ଯେଉଁ ପଢ଼ଉଛି ଆପଣମାନେ ଶୁଣୁଛନ୍ତି ଏବଂ ନିଜେ ଗ୍ରହଣ କରୁଛନ୍ତି, ସେଇଟାକୁ ନିଜ ମାଇଣ୍ଡରେ ସେଇଟାକୁ ଫିଟ୍ କରୁଛନ୍ତି, ଆପଣ ଗ୍ରହଣ କରୁଛନ୍ତି। ସେହିପରି ପଠନ, ଯେତେବେଳେ PDFଟା ବାହାରିବ ଆପଣ ପଢ଼ିବେ, ସେଇଟାକୁ ବି ଆପଣ ଗ୍ରହଣ କରିବେ, ମାଇଣ୍ଡରେ ସେଟ୍ କରିବେ। ତ ଏଇଟାରୁ ହିଁ ଆପଣ ବୁଝିପାରୁଛନ୍ତି କି ଉଚ୍ଚାରଣ ଏବଂ ଲେଖନ ହେଉଛି ଭାଷାର ପ୍ରକାଶର ପଦ୍ଧତି ଏବଂ ଶ୍ରବଣ ଏବଂ ପଠନ ହେଉଛି ଭାଷାର ଗ୍ରହଣର ପଦ୍ଧତି। ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ, ଉଚ୍ଚାରଣ ଏବଂ ଲିଖନ ବା ଆପଣଙ୍କୁ ଆସିପାରେ କେଉଁଟି ଭାଷାର ପ୍ରକାଶର ପଦ୍ଧତି ନୁହେଁ? ଆପଣଙ୍କୁ ତିନିଟା ଅପସନ୍ ଦେଇଦେଇଥିବ ଏବଂ ସେ ଭିତରୁ ଗ୍ରହଣର ଗୋଟେ, ଶ୍ରବଣ ବା ପଠନର ଗୋଟେ ଅପସନ୍ଟେ ଦେଇଦେଇଥିବ, ତେବେ ସେଇଟା ଆପଣଙ୍କର ଆନ୍ସର୍ ହେଇଯିବ। ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ କ'ଣ କ'ଣ ଧ୍ୱନି ଅଛି ଆମେ ସେ ବିଷୟରେ ପଢ଼ିବା। ତା ପୂର୍ବରୁ ଦେଖିବା ଓଡ଼ିଆ ଭାଷାରେ ଉଚ୍ଚାରଣ ପଦ୍ଧତି ସହିତ ସମ୍ପୃକ୍ତ ଧ୍ୱନି ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ମାନେ ଆମେ ଯାହା ବି କହିବା, ଉଚ୍ଚାରଣ ପଦ୍ଧତି ଯେତେବେଳେ କହିଲେ କିଛି ଗୋଟେ ଧ୍ୱନି ସୃଷ୍ଟି ହେଲା, ସେଇ ଧ୍ୱନିକୁ ଆମର ଓଡ଼ିଆ ଭାଷାର ସେହି ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱରଧ୍ୱନି ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ଧ୍ୱନି। ତେବେ ଏଇ ସ୍ୱରଧ୍ୱନି କ'ଣ, ଏହାର ଡେଫିନେସନ୍ ଆମେ ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। ଏହାର ଡେଫିନେସନ୍ ଆପଣଙ୍କର ହେଉଛି, ଆପଣ କିଛି କହୁଛନ୍ତି, କହିବା ସମୟରେ ଆପଣଙ୍କ ଫୁସଫୁସରୁ, ବା ମୁଁ ଆପଣଙ୍କୁ କିଛି କହୁଛି, ମୁଁ କହିବା ସମୟରେ ମୋର ଫୁସଫୁସରୁ ଯେଉଁ ବାୟୁଟା ବାହାରିବ, ଯଦି ଗଳା ପାଖକୁ ବା ମୁଖ ଗହ୍ୱର, ମାନେ ଆମର ପାଟି ଭିତରକୁ ଆସିବା ସମୟରେ କାହା ସହ ଯଦି ଧକ୍କା ନ ହୁଏ, କାହା ସହ ଘର୍ଷଣ ନ ହୁଏ ବା କୌଣସି ସରୁ ବା ସଂକୀର୍ଣ୍ଣ ରାସ୍ତା ଦେଇ ନ ଆସେ, ତେବେ ସେହି ଧ୍ୱନି ଆମର ସ୍ୱରଧ୍ୱନି ହେବ। ବୁଝିପାରିଲେ? ଯେମିତିକି ମୁଁ ଆପଣଙ୍କୁ କହିବି ଅ, ମାନେ ଏଇ ଅ କହିବା ସମୟରେ ମୋ ଫୁସଫୁସରୁ ଯେଉଁ ଧ୍ୱନି ବା ଯେଉଁ ବାୟୁ ବାହାରିଲା ବିନା କୌଣସି ବାଧାରେ, ଆପଣ ଇଚ୍ଛା କଲେ ଆପଣ କହିକି ବି ଦେଖନ୍ତୁ, ଅ ମାନେ ଆପଣଙ୍କ ଫୁସଫୁସରୁ ବାୟୁ ବାହାରିଲା ଏବଂ ସିଧାସଳଖ ଆପଣ ମୁଖ ଗହ୍ୱର, ଆପଣଙ୍କ ଗଳା ମୁଖ ଗହ୍ୱର ଦେଇ ବାହାରକୁ ବାହାରି ଆସିଲା। ନା ଆପଣଙ୍କର ଜିହ୍ୱା, ନା ଆପଣଙ୍କର ଦନ୍ତ, ନା ଆପଣଙ୍କର ତାଳୁ, ଏଇସବୁକୁ ଏଇ ତିନିଟା ସହ ବା ଆପଣଙ୍କ ମୁଖ ଗହ୍ୱରର କୌଣସି ଅଙ୍ଗ ସହ ମଧ୍ୟ ସେ ଟଚ୍ କରିନି। ସେ ଡାଇରେକ୍ଟ ଆପଣଙ୍କର ଫୁସଫୁସରୁ ବାହାରିଲା, ଗଳା ଦେଇ ମୁଖ ଗହ୍ୱର ରାସ୍ତା ଦେଇ ବାହାରକୁ ବାହାରି ଆସିଲା। ସେହିପରି ଆପଣ ଦେଖିପାରିବେ ଆ, ଇ, ଏ, ଓ, ଔ, ଏ ସବୁ ଗୁଡ଼ାକ କ'ଣ ଆମର ନା ସ୍ୱର ଧ୍ୱନି। ଏଇସବୁ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଆମର ବାୟୁରୁ ବାହାରିଥିବା, ଫୁସଫୁସରୁ ବାହାରିଥିବା ବାୟୁଟି ବିନା କୌଣସି ବାଧା ବିଘ୍ନରେ, ବିନା କାହା ସହ ଧକ୍କା ହୋଇ ବା କୌଣସି ଅଙ୍ଗ ସହ ମୁଖର ଧକ୍କା ହୋଇ ସେ ସିଧାସଳଖ ପାଟିରୁ ବାହାରକୁ ବାହାରି ଆସୁଛି। ତେବେ ଆପଣଙ୍କର ଡେଫିନେସନ୍ ମୁଁ ନେକ୍ସଟ ସ୍ଲାଇଡ଼୍ରେ ଲେଖିଦେଇଛି ଏବଂ ଏଇଟା ଆପଣଙ୍କୁ ବୁଝେଇଦେଲି। ତେବେ ଆମର ଓଡ଼ିଆ ଭାଷାରେ କେତୋଟି ଧ୍ୱନି ଅଛି, ସ୍ୱରଧ୍ୱନି? ଆମର ଓଡ଼ିଆ ଭାଷାରେ ଟୋଟାଲ୍ 8ଟି ସ୍ୱରଧ୍ୱନି ଅଛି। ସେସବୁ କ'ଣ କ'ଣ ମୁଁ ତା ତଳେ ଆପଣଙ୍କର ମେନସନ୍ କରିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ କଥା ଆମେ ଜାଣିପାରିବା। କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ ପଚାରିପାରେ। ଚାରିଟା ଅପସନ୍ ଦେଇଦେଇଥିବ, କେଉଁଟି ଏମାନଙ୍କ ମଧ୍ୟରୁ ସ୍ୱରଧ୍ୱନି ନୁହେଁ? ସେ ଭିତରେ ଆପଣଙ୍କର କ, ଖ କିଛି ମଧ୍ୟ ଦେଇଦେଇଥିବ ବା ପ, ଫ କିଛି ମଧ୍ୟ ଦେଇଦେଇଥିବ। ସେକେଣ୍ଡ କ'ଣ ଆସିପାରେ ନା ତିନୋଟି ଅପସନ୍ ଦେଇଦେଇଥିବ, ଯେମିତିକି ଆପଣଙ୍କର ଅ, ଆ, ଇ, ଉ, ଏ ଚାରୋଟି, ଏ ଅ, ଆ, ଇ ଏ ତିନୋଟି ଦେଇଦେଇଥିବ ବା ଅନେକ ଗୁଡ଼ାଏ ବ୍ୟଞ୍ଜନ ଧ୍ୱନି ଦେଇଦେଇଥିବ, ସେ ଭିତରେ ଓନ୍ଲି ଗୋଟିଏ ସ୍ୱରଧ୍ୱନି ଦେଇଥିବ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତିନୋଟି ବ୍ୟଞ୍ଜନ ଧ୍ୱନି ଦେଇକି ଗୋଟିଏ ସ୍ୱରଧ୍ୱନି ଦେଇପାରିବ ବା ତିନୋଟି ସ୍ୱରଧ୍ୱନି ଦେଇକି ଗୋଟିଏ ବ୍ୟଞ୍ଜନ ଧ୍ୱନି ଦେଇପାରିବ। ତେଣୁ ଏ 8ଟି ଯାକ ସ୍ୱରଧ୍ୱନିକୁ ମନେ ରଖିବା ନିହାତି ଆବଶ୍ୟକ। ଦେଖିପାରୁଛନ୍ତି, ସେ ଧ୍ୱନି ଗୁଡ଼ିକ ହେଉଛି ଅ, ଆ, ଇ, ଉ, ଏ, ଓ, ଐ, ଔ। ଠିକ୍ ଅଛି। ଆମର ଯେଉଁ ଇ, ବଡ଼ ଇ ମାନେ ଦୀର୍ଘ ଇ, ବଡ଼ ଉ ମାନେ ଦୀର୍ଘ ଉ, ଏସବୁକୁ କାହିଁକି ସ୍ୱରଧ୍ୱନିରେ ନିଆଯାଏନି? ଏଇଥିପାଇଁ କି ଯେଉଁ ଆମର ସାନ ଇ ମାନେ ଦୀର୍ଘ ଇ, ବଡ଼ ଇର ଉଚ୍ଚାରଣ ମଧ୍ୟ ବା ବଡ଼ ଇର ଧ୍ୱନି ମଧ୍ୟ ସେହିଭଳି ହେଇଥିବାରୁ ବଡ଼ ଇ ଏବଂ ବଡ଼ ଉ ମାନେ ଦୀର୍ଘ ଇ ଏବଂ ଦୀର୍ଘ ଉକୁ ଦୀର୍ଘ ଇ, ହ୍ରସ୍ୱ ଇ ଏବଂ ହ୍ରସ୍ୱ ଉ ଭାବରେ ଉଚ୍ଚାରଣ କରାଯାଇଥାଏ। ତେଣୁ ସେଗୁଡ଼ିକୁ ସ୍ୱରଧ୍ୱନି ହିସାବରେ ନିଆଯାଏ ନାହିଁ। ସେମାନଙ୍କର ନିଜର କିଛି ଅଲଗା ଧ୍ୱନି ନାହିଁ ବା ଉଚ୍ଚାରଣ ନାହିଁ। ତେଣୁ ଦୀର୍ଘ ଇ ଏବଂ ଦୀର୍ଘ ଉକୁ ଏ ଭିତରେ ସ୍ୱରଧ୍ୱନି ଭିତରେ ନିଆଯାଏ ନାହିଁ। ତେବେ ଆପଣ କ'ଣ ମନେ ରଖିଲେ ଏଠୁ? ଆମର ଓଡ଼ିଆ ଭାଷାର ଦୁଇଟି ଧ୍ୱନି ଅଛି, ଗୋଟିଏ ସ୍ୱରଧ୍ୱନି ଏବଂ ଅନ୍ୟଟି ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କେତୋଟି ଅଛି? 8ଟି। କ'ଣ କ'ଣ? ଅ, ଆ, ଇ, ଉ, ଏ, ଓ, ଐ, ଔ। ଏଇ 8ଟି ଧ୍ୱନି ଆମର ଅଛି। ସେଥିରେ ଦେଖନ୍ତୁ, ଅ, ଆ, ଇ, ଇ, ଏ, ଓ ମୌଳିକ ସ୍ୱରଧ୍ୱନି କୁହାଯାଏ। ଏଗୁଡ଼ିକୁ ଆମେ ମୌଳିକ ସ୍ୱରଧ୍ୱନି ବୋଲି କାହିଁକି କହିବା? କାହିଁକି ନା ଏମାନଙ୍କର ନିଜ ନିଜର ଧ୍ୱନି ମଧ୍ୟ ଅଛି, ଉଚ୍ଚାରଣ ଅଛି ଏବଂ ଏମାନଙ୍କୁ ଆଉ କାହାର ସାହାଯ୍ୟ ନେବାକୁ ପଡ଼େ ନାହିଁ। କିନ୍ତୁ ଆମର ଐ ଏବଂ ଔକୁ ସଂଯୁକ୍ତ ସ୍ୱରଧ୍ୱନି ବୋଲି କହିବା। ଦେଖନ୍ତୁ, ଏଇଟା ଆମର ବ୍ୟଞ୍ଜନ ଧ୍ୱନିର କୌଣସି ପାର୍ଟ ନୁହଁ। ମୁଁ ଦେଖନ୍ତୁ ସ୍ୱରଧ୍ୱନି 8 ପ୍ରକାର ଏଠି ଲେଖିଛି, କ'ଣ କ'ଣ, ଏବଂ ଏହାର ହିଁ ଗୋଟିଏ ପାର୍ଟ ହେଉଛି ଆପଣଙ୍କର ଏଇଟା, ଯେଉଁଠିକି ଲେଖା ହେଇଛି ଏ ଏବଂ ଓ, ସରି, ଐ ଏବଂ ଔକୁ ସଂଯୁକ୍ତ ଧ୍ୱନି ସ୍ୱରଧ୍ୱନି କୁହାଯାଏ, କାହିଁକିନା ସେମାନେ ସଂଯୁକ୍ତ ହୋଇକି ଅଛନ୍ତି। ଏବଂ ଏଇଟା ମଧ୍ୟ ଆପଣଙ୍କର ସ୍ୱରଧ୍ୱନିର ହିଁ ପଏଣ୍ଟ, ସେଇଟା ହେଉଛି ଅ, ଆ, ଇ, ଉ, ଏ ଏବଂ ଓକୁ ସ୍ୱରଧ୍ୱନି ଗୁଡ଼ିକର ଶୁଦ୍ଧ ବା ମୌଳିକ ସ୍ୱର କୁହାଯାଏ। ଠିକ୍ ଅଛି। ତେବେ ଆମେ ଏଠି ଦେଖିଲେ କି ଯେଉଁ ଆମର ଦୁଇଟି ପ୍ରକାର ଧ୍ୱନି ଅଛି ଓଡ଼ିଆ ଭାଷାରେ, ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି, ସେ ଭିତରେ ସ୍ୱରଧ୍ୱନି 8ଟି ଅଛି। ତେବେ ବ୍ୟଞ୍ଜନ ଧ୍ୱନି କେତୋଟି ଅଛି? 33ଟି। ମନେ ରଖିବେ, ସ୍ୱରଧ୍ୱନି 8ଟି ଏବଂ ବ୍ୟଞ୍ଜନ ଧ୍ୱନି 33ଟି ଅଛି। କେଉଁଠି? ଓଡ଼ିଆ ଭାଷାରେ। ଓଡ଼ିଆ ଭାଷାର ଧ୍ୱନିମାନଙ୍କ ମଧ୍ୟରେ ସ୍ୱରଧ୍ୱନି 8ଟି ଏବଂ ବ୍ୟଞ୍ଜନ ଧ୍ୱନି 33ଟି ଅଛି। ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, ମୌଳିକ ସ୍ୱରଧ୍ୱନି କେଉଁଟି? ତିନି ଚାରୋଟି, ତିନୋଟି ଅପସନ୍ ଦେଇଦେଇଥିବ, ଚାରୋଟି, ସେ ଭିତରେ ଆପଣଙ୍କୁ ପଚାରିଥିବ ମୌଳିକ ସ୍ୱରଧ୍ୱନି କେତୋଟି, ବା ତିନୋଟି ଅପସନ୍ ଦେଇଦେଇଥିବ, ଗୋଟିଏ ସଂଯୁକ୍ତ ସ୍ୱରଧ୍ୱନି ଦେଇଦେଇଥିବ, ଐ କିମ୍ବା ଔ, ଆପଣଙ୍କୁ ସେଇଟା ବାଛିବାକୁ କହିଥିବ। ତେଣୁ ଏଇସବୁ ଯାହା ବି ମୁଁ ମେନସନ୍ କରିଦେଇଛି ସେସବୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆପଣମାନେ ନିହାତି ଭାବରେ ପଢ଼ିବେ। ସ୍ୱରଧ୍ୱନି କ'ଣ, ମୁଁ ତାହାର ଡେଫିନେସନ୍ ଏଠି ଲେଖିଦେଇଛି। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର, ମୁଖରନ୍ଧ୍ର ମାନେ ହେଉଛି ଆପଣଙ୍କର ମୁଖ ଗହ୍ୱର ବା ଗଳାରୁ ପାଟି ପର୍ଯ୍ୟନ୍ତ ଦେଇକି ଯେଉଁ ରାସ୍ତା ଆସିଥାଏ, ଗଳ ଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ କୌଣସି ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ସଂକୀର୍ଣ୍ଣ ମାର୍ଗ ମାନେ କ'ଣ? ଆମେ ଆଗକୁ ପଢ଼ିବା, ଆପଣଙ୍କର କେତୋଟି ଧ୍ୱନି ବା କେତୋଟି ଅକ୍ଷର ଅଛି, ବର୍ଣ୍ଣ, ଯାହାକୁ କହିବା ବେଳେ ଆପଣଙ୍କୁ ଆପଣଙ୍କର ଜିହ୍ୱାକୁ ତାଳୁ ସହ ସ୍ପର୍ଶ କରାଇବାକୁ ପଡ଼ୁଛି। ଆମେ ସ୍ପର୍ଶ ବ୍ୟଞ୍ଜନ ଧ୍ୱନିରେ ପଢ଼ିବା କେତୋଟି ଏମିତି ବର୍ଣ୍ଣ, ଏମିତି ଧ୍ୱନି, ଯାହାକୁ କହିବା ବେଳେ ଆପଣଙ୍କୁ ଆପଣଙ୍କର ଜିହ୍ୱାକୁ, ଆପଣ ବି ନିଜେ କହିକି ଦେଖିବେ, ଜିହ୍ୱାକୁ ତାଳୁ ସହ ସ୍ପର୍ଶ କରାଇବାକୁ ପଡ଼ିବ। ସେତେବେଳେ ଯେଉଁ ଧ୍ୱନି ବାହାରିବ ଆପଣଙ୍କର ସେହି ସଂକୀର୍ଣ୍ଣ ରାସ୍ତା ଦେଇ ବାହାରିବ। ତେଣୁ ସ୍ୱରଧ୍ୱନି ସେମିତି ହେବନି, ସେମିତି କିଏ ହେବ? ବ୍ୟଞ୍ଜନ ଧ୍ୱନି ହେବ। ତେବେ ସ୍ୱରଧ୍ୱନିର ଡେଫିନେସନ୍ ପୁଣି ଥରେ ପଢ଼ିଦେବା। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାହାକୁ ଆମେ ସ୍ୱରଧ୍ୱନି ବୋଲି କହିବା। ନେକ୍ସଟ ଆମର ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନିର ଡେଫିନେସନ୍ ବହୁତ ବଡ଼ ହୋଇଥିଲେ ମଧ୍ୟ ତା'ର ସର୍ଟକଟ୍ରେ ମୁଁ ଆପଣଙ୍କୁ କହୁଛି। ଯେଉଁ ଧ୍ୱନି ଆପଣଙ୍କ, ଯେଉଁ ବାୟୁ ଆପଣଙ୍କର ଫୁସଫୁସରୁ ବାହାରିବ, ସେଇ ବାୟୁ ଯଦି କୌଣସି ବାଧା ପାଇ ବା ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ପ୍ରବାହିତ ହୁଏ, ତାହେଲେ ସେଇଟା କ'ଣ ହେଇଯିବ? ବ୍ୟଞ୍ଜନ ଧ୍ୱନି ସୃଷ୍ଟି କରିବ। ଯେମିତିକି ଆମେ ଆଗକୁ ପଢ଼ିବା, କେଉଁ ଧ୍ୱନିକୁ କହିବା ସମୟରେ ଆମର ଜିହ୍ୱା ଆମର ଦାନ୍ତ ବା ତାଳୁ ସହ ଲାଗିଯାଏ ଏବଂ କେଉଁ ଧ୍ୱନି କହିବା ସମୟରେ ଆମର ମୁଖ ଗହ୍ୱରରେ କୌଣସି ମଧ୍ୟ ସ୍ପର୍ଶ ହୁଏ ନାହିଁ। ନେକ୍ସଟ ଦେଖନ୍ତୁ, ସ୍ୱରଧ୍ୱନି କ'ଣ କ'ଣ ଆମେ ଏଠି ପଢ଼ିଲେ। 8ଟି ପ୍ରକାରର ସ୍ୱରଧ୍ୱନି ଅଛି ଏବଂ କ'ଣ କ'ଣ। ବର୍ତ୍ତମାନ ଆମେ ପଢ଼ିବା ବ୍ୟଞ୍ଜନ ଧ୍ୱନି କ'ଣ କ'ଣ। ବ୍ୟଞ୍ଜନ ଧ୍ୱନି ଦେଖନ୍ତୁ, ବ୍ୟଞ୍ଜନ ଧ୍ୱନି ଆମର କହିବା ସମୟରେ କେତୋଟି ସ୍ଥାନରେ ବାଧାପ୍ରାପ୍ତ ହୁଏ ଏବଂ ବ୍ୟଞ୍ଜନ ଧ୍ୱନି ଆମର ବହୁତ ପ୍ରକାରର ଅଛି, ଯେମିତିକି ସ୍ପର୍ଶ ଧ୍ୱନି, ସଂଘର୍ଷୀ ଧ୍ୱନି, ସ୍ପର୍ଶ ସଂଘର୍ଷୀ ଧ୍ୱନି। ଏସବୁ କ'ଣ କ'ଣ ଆମେ ଏହି ସ୍ଲାଇଡ଼୍ରୁ ପଢ଼ିବା। ପ୍ରଥମେ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ସ୍ପର୍ଶ ବ୍ୟଞ୍ଜନ ଧ୍ୱନିର କିଛି ଉଦାହରଣ ମୁଁ ଏଠି ଲେଖିନାହିଁ, କାହିଁକି ନା ଏ ନିଜେ ହିଁ ଏକ ବଡ଼ ହେଇଯାଏ, ତେଣୁ ମୁଁ ତା ତଳକୁ ଲେଖିଦେଇଛି। ଦେଖନ୍ତୁ, କିଛିଟା ଧ୍ୱନି ଅଛି ଯାହାକୁ କହିବା ସମୟରେ ଆମର ଓଷ୍ଠମାନଙ୍କର ସ୍ପର୍ଶ ହୁଏ, ଯେମିତିକି ପ। ଆମେ ଧ୍ୱନି କହୁଛେ, ତେଣୁ ପ ବୋଲି କହିବାନି, ପ ତଳେ ହଳନ୍ତ। ପ, ଫ, ବ, ଭ, ଏଇ ଦୁଇଟା କହିବା ସମୟରେ ଆମର ଓଷ୍ଠ ଦୁଇଟି ସ୍ପର୍ଶ କରେ, ତେଣୁ ଏ ହେଉଛି ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଦେନ୍ ତ, ଥ, ଦ, ଧ, ତ, ଥ, ଦ, ଧ। ଆପଣ ନିଜେ କହିକି ଦେଖନ୍ତୁ। ଏସବୁ କହିବା ସମୟରେ ଆପଣଙ୍କର ଦନ୍ତ୍ୟ ମାନେ ଜିହ୍ୱାଟା ଆପଣଙ୍କର ଦନ୍ତ୍ୟକୁ ସ୍ପର୍ଶ କରୁଛି, ତେଣୁ ଇଏ ହେଉଛି ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ନେକ୍ସଟ ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି, ଟ, ଠ, ଡ, ଢ। ଆପଣ ଏସବୁ ଦେଖନ୍ତୁ, ଏସବୁ ନିଜେ କହିକି ଦେଖନ୍ତୁ। ଏଇଟା କହିବା ସମୟରେ ଆପଣଙ୍କର ଜିହ୍ୱାଟା ତାଳୁ ଆଡ଼କୁ ଟିକେ ମୋଡ଼ିଯାଏ ଏବଂ ଆପଣଙ୍କ ପାଟିରୁ ଯେଉଁ ସାଉଣ୍ଡ, ଯେଉଁ ସ୍ୱର ବାହାରେ, ସେ ହେଉଛି ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ସେହିପରି କଣ୍ଠ୍ୟ, କ, ଖ, ଗ, ଘ, ଏ ହେଉଛି ଆପଣଙ୍କର କଣ୍ଠରୁ ବାହାରେ, କଣ୍ଠକୁ ସ୍ପର୍ଶ କରି କ'ଣ ବାହାରେ, ସେ ଯେଉଁ ଫୁସଫୁସରୁ ବାୟୁଟା ବାହାରେ, କଣ୍ଠକୁ ସ୍ପର୍ଶ କରି ବାହାରେ, ତେଣୁ ଏ ହେଉଛି କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଏହାପରେ ଆମେ ପଢ଼ିବା ନାସିକା ଧ୍ୱନି। ନାସିକା ଧ୍ୱନିରେ ୱ, ଣ, ନ, ମ ଏସବୁ ଆପଣଙ୍କର ନାସିକାର ରାସ୍ତା ଦେଇ ଆସୁଥିବାରୁ ଏ ହେଉଛି ନାସିକା ଧ୍ୱନି। ଏହାପରେ ସଂଘର୍ଷୀ ଧ୍ୱନି। ଆପଣ ନିଜେ କହିକି ଦେଖନ୍ତୁ, ସ ବା ସ, ହ, ଗୋଟେ ସଂଘର୍ଷ ହେଉଛି ଆପଣଙ୍କର ଜିହ୍ୱା ଏବଂ ସେ ଯେଉଁ ବାୟୁ ମଧ୍ୟରେ, ତେଣୁ ଏ ହେଉଛି ଆପଣଙ୍କର ସଂଘର୍ଷ ଧ୍ୱନି। ସ୍ପର୍ଶ ସଂଘର୍ଷ ଧ୍ୱନି। ସ୍ପର୍ଶ ସଂଘର୍ଷ ଧ୍ୱନି ଏ କ'ଣ ନା କିଛି ଧ୍ୱନି ଅଛି ଯାହାକୁ ଉଚ୍ଚାରଣ କଲାବେଳେ ସଂଘର୍ଷିତ ହେବ, କିନ୍ତୁ ଆପଣଙ୍କର ମୁଖ ଗହ୍ୱରର କୌଣସି ଗୋଟେ ଅଙ୍ଗକୁ ସ୍ପର୍ଶ ମଧ୍ୟ କରିବ, ଯେପରିକି ଚ, ଛ, ଜ। ଆପଣ କହିକି ଦେଖନ୍ତୁ, ଆପଣଙ୍କର ଜିହ୍ୱା ଆପଣଙ୍କର ତାଳୁର ଅଗ୍ରଭାଗକୁ ଇଏ ଟଚ୍ କରୁଛି, ତେଣୁ ଇଏ ହେଉଛି ସ୍ପର୍ଶ ଏବଂ ସଂଘର୍ଷୀ ଧ୍ୱନି। ଦେନ୍ ଲୋଡ଼ିତ ଧ୍ୱନି। ଏଇଟା ହେଉଛି ଆପଣଙ୍କର ଲୋଡ଼ିତ ଧ୍ୱନି। ର, ଆପଣ ର କୁହନ୍ତୁ, ଦେଖନ୍ତୁ ଗୋଟେ ଭାଇବ୍ରେସନ୍ ଭଳି ଆପଣଙ୍କର ହେବ, ସେଟା ହେଉଛି ଆପଣଙ୍କର ଲୋଡ଼ିତ ଧ୍ୱନି। ନେକ୍ସଟ ଆସିଯାଉଛି ପାର୍ଶ୍ୱିକ ଧ୍ୱନି। ପାର୍ଶ୍ୱିକ ଧ୍ୱନି କ'ଣ? ଳ, ଲ। ଯେତେବେଳେ କି ଆପଣ କେବଳ ଆପଣଙ୍କର ଜିହ୍ୱାର କିଛି ମୁଭମେଣ୍ଟ ହେଇପାରୁଛି, ପାର୍ଶ୍ୱ ମାନେ ଉପର ପାର୍ଶ୍ୱ ଏବଂ ତଳ ପାର୍ଶ୍ୱ, ଆପଣଙ୍କ ଜିହ୍ୱା ଳ, ଲ ମାନେ କିଛି ଉପରକୁ ଯାଇକି ପୁଣି ସଙ୍ଗେ ସଙ୍ଗେ ତଳକୁ ଆସିଯାଉଛି। ସେହିପରି ଉତ୍କ୍ଷିପ୍ତ ଧ୍ୱନି ଡ଼, ଢ। ଏଇଟା ଆପଣ କହିବା ସମୟରେ ଦେଖିବେ, ଆପଣଙ୍କ ଫୁସଫୁସରୁ ଯେଉଁ ବାୟୁ ବାହାରିବ ତା ସହ ଆପଣଙ୍କର ଜିହ୍ୱାର ଗୋଟେ ଉତ୍କ୍ଷିପ୍ତ ମାନେ ଗୋଟେ ଧକ୍କା ଟାଇପ୍ର ଆପଣଙ୍କର ହେବ, ଯେଉଁଟାକି ହେଉଛି ଆପଣଙ୍କର ଉତ୍କ୍ଷିପ୍ତ ଧ୍ୱନି। ଅର୍ଦ୍ଧସ୍ୱର ଧ୍ୱନି ୟ, ବ, ଏ ହେଉଛି ଅର୍ଦ୍ଧସ୍ୱର ବା ଏଇଟାକୁ ଆମର ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି ମଧ୍ୟ କୁହାଯାଏ। ଅର୍ଦ୍ଧ ଧ୍ୱନି, ଅର୍ଦ୍ଧସ୍ୱର ବ୍ୟଞ୍ଜନ ଧ୍ୱନି ଏହାକୁ ମଧ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କୁ ଏବେ ବର୍ତ୍ତମାନ ଟିକେ ହାର୍ଡ଼ ଲାଗିପାରେ, କିନ୍ତୁ ଯେତେବେଳେ ଏକ୍ଜାମ୍ରେ ପଚାରିବ ଆପଣଙ୍କୁ ନିଜେ ନିଜେ ସଙ୍ଗେ ସଙ୍ଗେ ଆପଣଙ୍କୁ ଉତ୍ତର ମିଳିଯିବ। ଯାହା ବାସ୍ ଆପଣ ଟିକେ ଏଇଟାକୁ ପଢ଼ି ଦେଇଥିବେ, ମାନେ ସ୍ପର୍ଶ କ'ଣ, କ'ଣ କ'ଣ ସ୍ପର୍ଶ କରୁଛି ଆପଣଙ୍କ ମୁଖ ଭିତରର କେଉଁ କେଉଁ ଅଙ୍ଗ, ତାହେଲେ ଏବେ ଟିକେ ପ୍ରାକ୍ଟିସ୍ ଯଦି କରିଦେଇଥିବେ ଏଇଟା, ତାହେଲେ ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆପଣଙ୍କୁ ମନେ ବି ପକାଇବାକୁ ପଡ଼ିବନି। ବାସ୍ ସେଇ ଧ୍ୱନିକୁ ନିଜେ ଉଚ୍ଚାରଣ କରିବେ ଏବଂ ଆପଣଙ୍କର ଠିକ୍ ଆନ୍ସର୍ ଲେଖିଦେବେ। ନେକ୍ସଟ, ଓଡ଼ିଆ ଭାଷାର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ପଢ଼ିଲେ ଧ୍ୱନି, ଲିପି ପଢ଼ିଲେ। ବର୍ତ୍ତମାନ ଆମେ ପଢ଼ିବା ବର୍ଣ୍ଣ, ଓଡ଼ିଆ ଭାଷାର ବର୍ଣ୍ଣମାଳା। ଓଡ଼ିଆ ଭାଷାର ବର୍ଣ୍ଣମାଳାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖିପାରୁଛନ୍ତି, ଗୋଟେ ହେଉଛି ସ୍ୱର ବର୍ଣ୍ଣ ଏବଂ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ସ୍ୱର ବର୍ଣ୍ଣ ଓଡ଼ିଆ ଭାଷାରେ କେତୋଟି ଅଛି? ଆମର ଓଡ଼ିଆ ଭାଷାରେ ସ୍ୱର ବର୍ଣ୍ଣ 11ଟି ଅଛି। ଆପଣ ସ୍ୱର ବର୍ଣ୍ଣ ଏବଂ ସ୍ୱର ଧ୍ୱନି ଏ ଭିତରେ କେବେ ବି କନଫ୍ୟୁଜ୍ ହେବେନି। ସ୍ୱର ବର୍ଣ୍ଣ ହେଉଛି ଆମର 11ଟି ଏବଂ ସ୍ୱର ଧ୍ୱନି ହେଉଛି ଆମର 8ଟି। ଏହାର ଅର୍ଥ ସ୍ୱର ବର୍ଣ୍ଣ ଯେଉଁ ଅ, ଆ, ଇ, ଇ, ଉ, ବଡ଼ ଉ, ରୁ, ଏ, ଐ, ଓ, ଔ, ଏସବୁ ଯାହା ଅଛି ଏସବୁ ହେଉଛି ଆମର ସ୍ୱର ବର୍ଣ୍ଣ। କିନ୍ତୁ ଧ୍ୱନି ଏସବୁ ଭିତରୁ 11ଟା ଯାକ ସ୍ୱର ବର୍ଣ୍ଣ ଭିତରୁ ସବୁଗୁଡ଼ାକ ଆମର ସମସ୍ତଙ୍କର ଉଚ୍ଚାରଣ ପାଇଁ ଧ୍ୱନି ନାହିଁ। ତେଣୁ ଯେଉଁ ଯେଉଁମାନଙ୍କର ଧ୍ୱନି ଅଛି ନିଜର ଉଚ୍ଚାରଣ ପାଇଁ, ସେ କେବଳ ତା'ର ସଂଖ୍ୟା ହେଉଛି 8ଟି। ତେଣୁ ଆମର ସ୍ୱର ଧ୍ୱନି ଅଛି 8ଟି ଏବଂ ସ୍ୱର ବର୍ଣ୍ଣ ଅଛି 11ଟି। ଏଇଟା ଆପଣଙ୍କୁ ମୁଁ ସ୍ପେସିଫିକ୍ କରି କହୁଛି, କାହିଁକିନା ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦିଏ ଆପଣଙ୍କର ସ୍ୱର ବର୍ଣ୍ଣ କେତୋଟି ଅଛି। ସେତେବେଳେ ଆପଣ ସ୍ୱର ଧ୍ୱନିକୁ ମାଇଣ୍ଡରେ ରଖି ଯଦି 8ଟି ଲେଖିଦେବେ, ଆନ୍ସର୍ ଆପଣଙ୍କର ଭୁଲ ହେଇଯିବ। ଠିକ୍ ଅଛି, ତେବେ ମନେ ରଖନ୍ତୁ ସ୍ୱର ଧ୍ୱନି ଅଛି 8ଟି ଏବଂ ସ୍ୱର ବର୍ଣ୍ଣ ଅଛି 11ଟି। କ'ଣ କ'ଣ ଆପଣ ଏଠି ଦେଖିଲେ। ସେହିପରି ଆମର ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 39ଟି, 39, 39ଟି ବ୍ୟଞ୍ଜନ ବର୍ଣ୍ଣ ଆମର ଅଛି। ଏହି ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କ'ଣ, ଅବର୍ଗୀୟ ବ୍ୟଞ୍ଜନ କ'ଣ, ଆମେ ସେଇଟା ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ ଏତିକ ମନେ ରଖିବା ଯେ ଆମର ଓଡ଼ିଆ ବର୍ଣ୍ଣମାଳାରେ ଟୋଟାଲ୍ 50ଟି ବର୍ଣ୍ଣ ଅଛି, ଯେଉଁ ଭିତରୁ 11ଟି ସ୍ୱରବର୍ଣ୍ଣ ଏବଂ 39ଟି ବ୍ୟଞ୍ଜନ ବର୍ଣ୍ଣ। ଏହି 39ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କିଛି ହେଉଛି ବର୍ଗୀୟ ବ୍ୟଞ୍ଜନ, କିଛି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତେବେ ବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ? 25ଟି। ସେଟା କ'ଣ ଆପଣଙ୍କୁ ବହୁତ ସହଜରେ ମନେ ରହିଯିବ, ନେକ୍ସଟ ସ୍ଲାଇଡ଼୍ରେ ଆମେ ପଢ଼ିବା। ଏବଂ ଯଦି 25ଟି ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ ହେଇଯାଉଛି, ତେବେ 39ରୁ 25 ଫେଡ଼ିଦେଲେ ଆପଣଙ୍କର ଯାହା ରହିଲା 14ଟି, ସେ ହେଉଛି ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ। ଦେଖନ୍ତୁ, ଆମେ ବର୍ତ୍ତମାନ ପଢ଼ିବା ବର୍ଗୀୟ ବ୍ୟଞ୍ଜନ କ'ଣ। ବର୍ଗୀୟ ବ୍ୟଞ୍ଜନ ପ୍ରଥମତଃ ଆମେ ପଢ଼ିଲେ କି 25ଟି ଅଛି, ଏଇଟାକୁ ଆମେ ଭୁଲିବାନି। ତେବେ କ'ଣ କ'ଣ? ଗୋଟେ ହେଉଛି ଗୋଟେ ବର୍ଗ ଅନୁସାରେ ଏସବୁକୁ, ମାନେ ଗୋଟେ ଗୋଟେ ବର୍ଗ ମାନେ ଗୋଟେ ଗ୍ରୁପ୍, ଗ୍ରୁପିଜିମ୍ ଏଠି ହେଇଯାଇଛି, ଗୋଟେ ଗ୍ରୁପ୍ କରାଯାଇଛି, କିଛିଟା 5ଟା ଗ୍ରୁପ୍ କରାଯାଇଛି। ଏ 5ଟା ଗ୍ରୁପ୍ ହିସାବରେ ଆପଣ ମନେ ରଖିଦେଇ ପାରିବେ। ପ୍ରଥମ ବର୍ଗ ହେଉଛି କ ବର୍ଗ। କ ବର୍ଗରେ ଆପଣଙ୍କର 5ଟି ବର୍ଣ୍ଣ ଆସେ, କ, ଖ। କ ବର୍ଗୀୟର ଭାଷାରେ ଆପଣଙ୍କର ଆସୁଛି କ, ଖ, ଗ, ଘ, ୱ। ଯେତେବେଳେ ଆପଣମାନେ ନିଜେ ଏହି କ, ଖ, ଗ, ଘ, ୱକୁ କହିବେ, ଆପଣ ଫିଲ୍ କରିପାରିବେ କି ଏଇ ଧ୍ୱନିଟା ଆପଣଙ୍କର ଡାଇରେକ୍ଟ କଣ୍ଠରୁ ଆସୁଛି। ତେଣୁ ଏ ହେଉଛି ଆପଣଙ୍କର କଣ୍ଠ୍ୟ ବର୍ଗ। ଏଇ ଯେଉଁ 5ଟି ଆପଣଙ୍କର ଅଛି କ, ଖ, ଗ, ଘ, ୱ, ଇଏ କାହାର ଗ୍ରୁପ୍ରେ ଚାଲିଯାଉଛି? କଣ୍ଠ୍ୟ ବର୍ଗର। ଏବଂ ଏହାର ଲିଡର ଗ୍ରୁପ୍ର ନାଁ କ'ଣ? କ ବର୍ଗ। ଠିକ୍ ଅଛି। ଦେନ୍ ସେକେଣ୍ଡ ଆପଣଙ୍କର ଚ ବର୍ଗ, ମାନେ କଠୁ 5ଟା ୱ ପର୍ଯ୍ୟନ୍ତ। ଏଇ ଆପଣମାନଙ୍କଠୁ ଅଧିକାଂଶ ଲୋକମାନେ ପିଲାବେଳେ ଯେତେବେଳେ କ ଖ ଶିଖିଥିବେ, ଏମିତି 5ଟି 5ଟି ଲେଟର୍ରେ ହିଁ ଶିଖିଥିବେ। ଏବଂ ଯେଉଁମାନେ ଟ୍ୟୁସନ୍ କରୁଛନ୍ତି ବା ସ୍କୁଲରେ ପଢ଼ାଉଛନ୍ତି, ଟିଚର୍ ଅଛନ୍ତି, ସେମାନେ ମଧ୍ୟ ଏହିପରି ଭାବରେ 5ଟି 5ଟି ପିଲାମାନଙ୍କୁ ଶିଖାଉଥିବେ, ସେ ହିନ୍ଦୀର ହେଉ ବା ଓଡ଼ିଆର ହେଉ। ତ ଏଇଟା ଆପଣଙ୍କ ପାଇଁ ମନେ ରଖିବା, ବୁଝିବା I think ସହଜ ହେଇଯିବ।
ନେକ୍ସଟ ଆସିଯାଉଛି ଆପଣଙ୍କର ଚ ବର୍ଗ। ଚ ବର୍ଗ ଦେଖନ୍ତୁ, ଚ, ଛ, ଜ, ଝ ଆଣ୍ଡ ୟ, ଏଗୁଡ଼ାକ ସବୁ ଆପଣଙ୍କର ତାଲବ୍ୟ ବର୍ଗ। ତାଲବ୍ୟ ବର୍ଗ କାହିଁକି ନା ଆପଣଙ୍କର କହିବା ସମୟରେ ଜିହ୍ବା କାହାକୁ ସ୍ପର୍ଶ କରୁଛି? ତାଲ, ଆପଣଙ୍କର ତାଳୁ, ଆପଣଙ୍କର ତାଳୁର ଅଗ୍ରଭାଗ ତେଣୁକୁ ସ୍ପର୍ଶ କରୁଛି। ତେଣୁ ଏଇଟା କେଉଁ ବର୍ଗ ହେଇଯିବ? ତାଲବ୍ୟ ବର୍ଗ। ଏବଂ ଏହାର ଲିଡ଼ର କିଏ ହେଇଯିବ? ଚ, ଯେହେତୁ ଆରମ୍ଭ କାହା ଦ୍ୱାରା ହେଇଛି? ଚଠୁ। ସେହିପରି ନେକ୍ସଟ ହେଉଛି ଆପଣଙ୍କର ଟ ବର୍ଗ। ଟ, ଠ, ଡ, ଢ, ଣ। ଦେଖନ୍ତୁ କେମିତି ଗୋଟେ ମାନେ ଗୋଟେ ଧକ୍କା ହେଲା ଭଳି, ଗୋଟେ ବାଡ଼େଇଲା ଭଳି ଆପଣଙ୍କର କେମିତି ସାଉଣ୍ଡ ହେଉଛି, ଟ, ଠ। ମାନେ ଏସବୁ କହିବା ସମୟରେ ଆପଣଙ୍କର ଜିହ୍ବା ଉପର ପଟକୁ, ତାଳୁର ଉପର ପଟକୁ, ମାନେ ଆପଣଙ୍କର ମୁଖ ଗହ୍ୱର ଗଳା ଆଡ଼କୁ କେମିତି ବେଣ୍ଡ ହେଇଯାଉଛି ଏବଂ ଡାଇରେକ୍ଟ ସେଇଠୁ ସାଉଣ୍ଡ ଆଣିକି ଏମିତି ଛାଡ଼ି ଦେଉଛି, ଡାଇରେକ୍ଟ ଛାଡ଼ି ଦେଉଛି, ଯେଉଁଦ୍ୱାରା କି ଆପଣ ଠ କହିପାରୁଛନ୍ତି। ଦେଖନ୍ତୁ, ଠ ମାନେ ପ୍ରଥମେ ଆପଣଙ୍କର ଜିହ୍ବାଟା ମୋଡ଼ି ହେଉଛି, ଦେନ୍ ସିଏ ଲାଗୁଛି ଆପଣଙ୍କର ତାଳୁର ଅଗ୍ରଭାଗକୁ ନ ଲାଗିକି ପଛ ଭାଗକୁ ଲାଗୁଛି ଏବଂ ସେ ବାୟୁଟାକୁ, ଫୁସଫୁସର ବାୟୁଟାକୁ ଡାଇରେକ୍ଟ ସିଏ ଛାଡ଼ି ଦେଉଛି, ଠ। ଠିକ୍ ଅଛି। ତେଣୁ ଏ ହେଉଛି ଆପଣଙ୍କର ମୂର୍ଦ୍ଧନ୍ୟ ବର୍ଗ ଏବଂ ମୂର୍ଦ୍ଧନ୍ୟ ବର୍ଗ ଏବଂ ବର୍ଗର ନାଁ କ'ଣ? ଟ ବର୍ଗ। ଦେନ୍ ଆସୁଛି ଆପଣଙ୍କର ତ ବର୍ଗ। ତ, ଥ, ଦ, ଧ, ନ। ଆପଣ ନିଜେ ମଧ୍ୟ ଯେତେବେଳେ କହିକି ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କର ଜିହ୍ବା ଏଠି କାହାକୁ ଟଚ୍ କରୁଛି? ଆପଣଙ୍କର ଦନ୍ତ, ମାନେ ଦାନ୍ତକୁ ଟଚ୍ କରୁଛି। ତେଣୁ ଏ ହେଇଯାଉଛି ଆପଣଙ୍କର ଦନ୍ତ୍ୟ ବର୍ଗ। Last but not the least ଆପଣଙ୍କର ପ ବର୍ଗ। ପ, ଫ, ବ, ଭ, ମ। ଆମେ ବ୍ୟଞ୍ଜନ ଧ୍ୱନିର, ସ୍ପର୍ଶ ବ୍ୟଞ୍ଜନ ଧ୍ୱନିରେ ଆମେ ପଢ଼ି ସାରିଛେ ଦ୍ୟାଟ୍ ଏଇଟା ହେଉଛି ଆପଣଙ୍କର ଓଷ୍ଠ୍ୟ ବର୍ଗ। ପ, ଫ, ବ, ଭ ଏସବୁ କାହାକୁ ଟଚ୍ କରୁଛି? ଆପଣ କହିବା ପାଇଁ ଆପଣଙ୍କର ଦୁଇଟି ଓଠକୁ ବା ଓଷ୍ଠକୁ ପରସ୍ପରକୁ ସ୍ପର୍ଶ କରାଇବାକୁ ପଡ଼ୁଛି। ଏ ହେଇଯାଉଛି ଓଷ୍ଠ୍ୟ ବର୍ଗ। ପ୍ରତ୍ୟେକ ବର୍ଗରେ କେତୋଟି କେତୋଟି ଆପଣଙ୍କର ବର୍ଣ୍ଣ ଅଛି? ପାଞ୍ଚଟି ପାଞ୍ଚଟି। କେତେଟା ହେଲା? 1, 2, 3, 4 and 5। ତେବେ 5 ମଲ୍ଟିପ୍ଲାଏ ପାଞ୍ଚଟି ବର୍ଣ୍ଣ, ପାଞ୍ଚଟି ବର୍ଗ, କେତେଟା ହେଇଯିବ? 25ଟା ବର୍ଣ୍ଣ। ସେତେବେଳେ ଆପଣ ଏଠି ସହଜରେ ଜାଣିପାରୁଥିବେ, ଏଇଠୁ ଆପଣ ସହଜରେ ବୁଝିପାରୁଥିବେ କି ଆପଣଙ୍କର ବର୍ଗୀୟ ବ୍ୟଞ୍ଜନରେ କିପରି ଭାବରେ କେମିତି 25ଟି ବର୍ଣ୍ଣ ରହିଛି। ସେହିପରି ଏହାପରେ ଆସିଯାଉଛି ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ ଏବଂ ଏଠି କେତୋଟି ଥିଲା? 14ଟି। ସେଟା କ'ଣ କ'ଣ ଆପଣଙ୍କର ଦେଖିଦିଅନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଆପଣଙ୍କର ତିନୋଟି ବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ ଦେଇଦେବ ଏବଂ କହିବ ସେଟାକୁ ବାହାର କର, ଖୋଜ, ବା ତିନୋଟି ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଗୋଟିଏ ବର୍ଗୀୟ ବ୍ୟଞ୍ଜନ ଦେଇଦେବ, ପଚାରିବ କେଉଁଠି ବର୍ଗୀୟ ବ୍ୟଞ୍ଜନ ବା କେଉଁଠି ଅବର୍ଗୀୟ ବ୍ୟଞ୍ଜନ ନୁହେଁ, ଏହିପରି ଭାବରେ ପଚାରିପାରେ। ତେଣୁ ଆପଣଙ୍କୁ ଏଇଟା ମନେ ରଖିବା ଦରକାର। ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ହେଉଛି ଜ, ମାନେ ଯେଉଁ ଜ, ଜ ଅ ବାଲା ଜ, ୟ, ର, ଳ, ଲ, ନେକ୍ସଟ ୱ, ଶ, ସ, ଶ, ହ, କ୍ଷ। ଦେନ୍ ଏ ତିନୋଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଅଂଶୁମାର, ବିସର୍ଗ ଆଣ୍ଡ ଚନ୍ଦ୍ରବିନ୍ଦୁ। ଏସବୁକୁ ନେଇକି ଆମର କ'ଣ ତିଆରି ହେଇଛି? ଅବର୍ଗୀୟ ବ୍ୟଞ୍ଜନର ତିଆରି ହେଇଛି। ତେବେ ଆମେ ଦେଖିଲେ ଆମର 50ଟି ବର୍ଣ୍ଣ ମଧ୍ୟରେ 11ଟି ହେଉଛି ସ୍ୱରବର୍ଣ୍ଣ, 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ ଏବଂ 14ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ଆମେ କଣ୍ଠ୍ୟ ବର୍ଗୀୟ, ତାଲବ୍ୟ ବର୍ଗୀୟ, ମୂର୍ଦ୍ଧନ୍ୟ ବର୍ଗୀୟ, ଦନ୍ତ୍ୟ ବର୍ଗୀୟ ଏବଂ ଓଷ୍ଠ୍ୟ ବର୍ଗୀୟ, ଏହିପରି ପାଞ୍ଚଟି ଗ୍ରୁପରେ ଡିଭାଇଡ଼ କରିଛେ। ଏବଂ ବର୍ଗୀୟ ବ୍ୟଞ୍ଜନର ଡାଇରେକ୍ଟ ଆମର 14ଟି ଆମେ ପଢ଼ିଲେ ସେ କ'ଣ କ'ଣ। ଠିକ୍ ଅଛି। ତେବେ ନେକ୍ସଟ, ହଁ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଆର ଶବ୍ଦାବଳୀ। ଦେଖନ୍ତୁ, ଓଡ଼ିଆର ଶବ୍ଦାବଳୀ ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିବା। ମାନେ କିଛି ଶବ୍ଦକୁ ବ୍ୟବହାର କରି ବା କିଛି ବର୍ଣ୍ଣକୁ, ଶବ୍ଦ ନୁହେଁ, କିଛି ବର୍ଣ୍ଣକୁ ଆପଣ ବ୍ୟବହାର କରି କାହାକୁ କିଛି କହୁଥିବେ। ଯେମିତି ମୁଁ କହିବି ଖଟ ପଲକ, ସରି, ଏଇଟା ତ ଅର୍ଥ ବାହାରି ପଡ଼ିଲା ଆପଣଙ୍କର। ସସର କମତ, ଯଦି ମୁଁ ଆପଣଙ୍କୁ କହିବି ସସର କମତ, ତାହେଲେ ଆପଣମାନେ ହସିବେ, ପଚାରିବେ ମ୍ୟାଡ଼ାମ୍ କିଛି ହେଇଯାଇଛି, କେମିକାଲ ଲୋଚା ହେଇଯାଇଛି ମାଇଣ୍ଡରେ। ଠିକ୍ ଅଛି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କିଛି କହିବି ଦିବସ, ଶ୍ରମିକ ବା ଆଜି ହେଉଛି ଶ୍ରମିକ ଦିବସ, ଆପଣମାନେ ଦେଖିପାରୁଥିବେ କି ଯେଉଁ ଯେଉଁ ସିଙ୍ଗଲ ସିଙ୍ଗଲ ବର୍ଣ୍ଣ ମଧ୍ୟ ଏଠି ବ୍ୟବହାର ହେଇଛି ଏବଂ ଯେଉଁ ଯେଉଁ ବର୍ଣ୍ଣ ଗୁଡ଼ିକ ମିଶି ଶବ୍ଦ ତିଆରି କରିଛନ୍ତି, ସେ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ସେ ବର୍ଣ୍ଣମାନେ ସମସ୍ତେ ମିଶି ଯେଉଁ ଶବ୍ଦର ସମଷ୍ଟି ତିଆରି କରିଛନ୍ତି, ସେଇ ଯେଉଁ ବାକ୍ୟ ତିଆରି ହେଉଛି ତା'ର ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଅଛି। ଅର୍ଥବୋଧ ଯଦି ହେଇଥିବ ତାହେଲେ କେବେ ସେ ଶବ୍ଦ ପଦବାଚ୍ୟ ହେଇପାରିବ ନାହିଁ। ଯେମିତିକି ମୁଁ କହିବି ପକର, କନିହ, ଏମିତି ଏସବୁ କିଛି ଆମର ଶବ୍ଦ ହେଇପାରିବ ନାହିଁ। ବର୍ଣ୍ଣଗୁଡ଼ିକ ମିଶି ଗୋଟିଏ ସମଷ୍ଟି ହୁଏ ଏବଂ ସେହି ସମଷ୍ଟି ଯଦି ଆପଣଙ୍କର କିଛି ଗୋଟେ ଅର୍ଥ ପ୍ରକାଶ କରୁଥିବ, ଯେମିତିକି ମୁଁ କହିଲି ଶ୍ରମିକ, ତାମାନେ ଆପଣ ବୁଝିପାରିବେ ଯିଏ ଶ୍ରମ କରନ୍ତି ସେ ହେଉଛି ଶ୍ରମିକ, ବା ଶିକ୍ଷକ, ଯିଏ ପାଠ ପଢ଼ାନ୍ତି ସେ ହେଉଛନ୍ତି ଶିକ୍ଷକ। ଏସବୁ ଶବ୍ଦ ବର୍ଣ୍ଣର ମିଳିତ ହୋଇ ଯେଉଁ ସମଷ୍ଟିଟା ତିଆରି କଲେ, ସେଥିରୁ ଆପଣମାନେ କିଛି ବୁଝିପାରିଲେ। କିନ୍ତୁ ଯଦି ମୁଁ କହିବି ଯେମିତିକି ଆପଣଙ୍କୁ ଡିଗସ ବା ବିଗସ, ତାହେଲେ ଏଗୁଡ଼ାକ ସବୁ ଆପଣଙ୍କର କିଛି ବୁଝା ପଡ଼ିବନି, କାହିଁକି ନା ଏସବୁ ବର୍ଣ୍ଣର ମିଶି, ଏସବୁ ବର୍ଣ୍ଣମାନେ ମିଶି ଯେଉଁ ସମଷ୍ଟି ତିଆରି କଲେ ତାହାର କିଛି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ତେବେ ମେଇନ୍ ଆପଣଙ୍କର ଶବ୍ଦ କ'ଣ ହେଲା? ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ ବୋଲି କହିବା। ଦେଖନ୍ତୁ, ଏହି ଶବ୍ଦ ଆପଣଙ୍କର କେତେ ପ୍ରକାରର। ଓଡ଼ିଆ ଭାଷାର ଯେଉଁ ଶବ୍ଦ ଭଣ୍ଡାର ଅଛି ତାହାକୁ ମୁଖ୍ୟତଃ ଚାରୋଟି ପ୍ରଧାନ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଆମେ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମେ ହେଉଛି ତତ୍ସମ। ତତ୍ସମ ମାନେ ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ଆପଣଙ୍କ ପାଇଁ, ତତ୍ ଯୁକ୍ତ ସମ। ତତ୍ ଯୁକ୍ତ ସମ, ଏହାର ଅର୍ଥ ହେଉଛି ପୂର୍ବରୁ ଯେଉଁ ଅର୍ଥ ଥିବ ତା ସହ ସମାନ। ମାନେ ଆପଣମାନେ ଜାଣିଛନ୍ତି ପୂର୍ବେ ଆମେମାନେ କେଉଁ ଭାଷା ବା ଆମ ପୂର୍ବପୁରୁଷମାନେ, ରାଜା ମହାରାଜାମାନେ କେଉଁ ଭାଷା ବ୍ୟବହାର କରୁଥିଲେ? ସଂସ୍କୃତ। ତ ତତ୍ସମ ଶବ୍ଦ ହେଉଛି ସେହି ଶବ୍ଦ ଗୁଡ଼ିକ ବା ସେହି ଆକୃତି ଥିବା ଶବ୍ଦ ଗୁଡ଼ିକ, ସେହି ଲିପି ବ୍ୟବହାର ହେଇଥିବା ଶବ୍ଦ ଗୁଡ଼ିକ, ଯାହାକି ଡାଇରେକ୍ଟ ମାନେ ସଂସ୍କୃତର ଶବ୍ଦ ହିଁ, ସଂସ୍କୃତର ଶବ୍ଦ ସହ ଏକ୍ଜାକ୍ଟ ସମାନ। ମାନେ ଯେଉଁ ଶବ୍ଦ ସଂସ୍କୃତରେ ବ୍ୟବହାର ହେଉଥିଲା ସେହି ଶବ୍ଦକୁ ହିଁ ଆମେ ତତ୍ସମ ଶବ୍ଦ ବୋଲି କହିବା। ତତ୍ସମ ମାନେ ପୂର୍ବରୁ ଅର୍ଥାତ୍ ସଂସ୍କୃତରେ ଶବ୍ଦ ଗୁଡ଼ିକର ଆକୃତି ଯେପରି ଥିଲା ଏବେ ମଧ୍ୟ ଠିକ୍ ସେହିପରି ଅଛି। ମୁଁ ଏଠି ଆପଣଙ୍କ ପାଇଁ କିଛି ଉଦାହରଣ ଲେଖିଦେଇଛି। ତା ପୂର୍ବରୁ ଏଠି ଦେଖନ୍ତୁ, ଅବିକଳ ଭାବେ ସଂସ୍କୃତରୁ ଆନିତ, ମାନେ ସଂସ୍କୃତରୁ ଯେମିତି ସେମିତି ଅଣାଯାଇଛି, କୌଣସି ସେଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ, ତେବେ ସେ ଭାଷା କ'ଣ ହେଇଯିବ? ତତ୍ସମ ଭାଷା। ଯେପରିକି ଅଗ୍ନି, ପିତା, ସତ୍ୟ, ରାଷ୍ଟ୍ର। ପିତା ଯଦି ହେଲା ଦେନ୍ ମାତା, ଭ୍ରାତା, ଭଗିନୀ, ଏସବୁ ବି ଆମର ହେଇପାରିବ। ମୃତ୍ତିକା, ଠିକ୍ ଅଛି, ଏସବୁ ବି ଆମର ହେଇପାରିବ ତତ୍ସମ। ଡାଇରେକ୍ଟ ଏଗୁଡ଼ାକ ସଂସ୍କୃତ ଭାଷା ହିଁ। ନେକ୍ସଟ ଆମର ଦ୍ୱିତୀୟଟି ଆସିଯାଉଛି, ସେକେଣ୍ଡଟି ଆସିଯାଉଛି ଆପଣଙ୍କର ତଦ୍ଭବ। ତଦ୍ଭବର ଅର୍ଥ କ'ଣ? ତତ୍ ଯୁକ୍ତ ଭବ। ତଦ୍ଭବ ମାନେ ତହିଁରୁ ଉଦ୍ଭବ। ଏହାର ଅର୍ଥ ହେଲା ତହିଁରୁ ଉଦ୍ଭବ। କାହାରୁ? କାହାଠୁ? ସଂସ୍କୃତ ଭାଷାରୁ ବା ସଂସ୍କୃତ ଜାତ। ତଦ୍ଭବକୁ ଆମେ କ'ଣ କହିବା? ସଂସ୍କୃତ ଜାତ। ଏମିତି କିଛି ଶବ୍ଦ ସୃଷ୍ଟି ହେଇଛି କାହାଠୁ? ସଂସ୍କୃତଠୁ। ଏମିତି କିଛି ଶବ୍ଦ ସୃଷ୍ଟି ହେଇ ଆମର ବର୍ତ୍ତମାନର ବ୍ୟବହାରରେ ବା ବିଭିନ୍ନ ପ୍ରକାର ପୁସ୍ତକରେ, ବିଭିନ୍ନ ରଚନାରେ ବ୍ୟବହାର ହେଇଯାଉଛି, ତାହାକୁ ଆମେ କହିବା ତଦ୍ଭବ। ମାନେ ଯେଉଁ ଶବ୍ଦ ସଂସ୍କୃତ ଭାଷାରୁ ଉଦ୍ଭବ ହେଇଛି, ଜାତ ହେଇଛି, ତାହାକୁ ଆମେ କହିବା ତଦ୍ଭବ। ଯେମିତିକି ମୁଁ ଦେଖନ୍ତୁ ଏଠି ଲେଖିଛି ସଂସ୍କୃତରୁ ଜାତ, ମାନେ ସଂସ୍କୃତରୁ ଆସିଛି। ଯେମିତିକି ସଂସ୍କୃତ ଭାଷା ହେଉଛି ଘୃତ, କିନ୍ତୁ ଆମେ ଘୃତ ବଦଳରେ କ'ଣ ବ୍ୟବହାର କରୁ? ଘିଅ। ଆମେ ତ ବର୍ତ୍ତମାନ କହୁନା କି ଆମେ ଘୃତରେ ପିଠା କରିବା, ଘୃତରେ କାକରା କରିବା କହୁନା। ଆମେ କ'ଣ କହୁ? ଘିଅରେ ପିଠା କରିବା। ତେବେ ଘୃତ ଥିଲା ଆପଣଙ୍କର ସଂସ୍କୃତ ଭାଷା, କିନ୍ତୁ କାଳକ୍ରମେ ପ୍ରକୃତ ଭାଷା ନ ରହି ଅପଭ୍ରଂଶ ସ୍ତର ଦେଇ ଆସିଲା ବେଳକୁ ସେମାନଙ୍କର ସ୍ୱରୂପ ପରିବର୍ତ୍ତନ ଘଟିସାରିଛି, ସେମାନଙ୍କର ସ୍ୱରୂପରେ ପରିବର୍ତ୍ତନ ଘଟିଯାଇଥାଏ। ଏହି ପରିବର୍ତ୍ତନ ଫଳରେ କ'ଣ ହୁଏ? ମୂଳ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଏବଂ ଲିଖନ ପଦ୍ଧତି ବଦଳିଯାଏ। ମାନେ ଆମେ ପ୍ରତ୍ୟେକ ଯେତେବେଳେ ବି ବ୍ୟବହାର କରୁ, ସେଥିରେ ଘୃତ ନ ଲେଖି ଆମେ କ'ଣ ଲେଖୁ? ଘିଅ ଲେଖୁ। ସେହିପରି ଆଉ କ'ଣ କ'ଣ ହେଇପାରିବ? ଯେମିତିକି ନଗର। ନଗର ହେଉଛି ଆପଣଙ୍କର ସାଂସ୍କୃତିକ ବଡ଼ ବଡ଼ ସହର ଗୁଡ଼ାକୁ କୁହାଯାଇନଥିଲା ନା ନିଜ ନିଜର ନଗର, ବଟ୍ ଏବେ ସେଇଟାକୁ କ'ଣ କୁହାଯାଉଛି? ନଅର। ପ୍ରଥମେ ଭଗିନୀ, ଏବେ କ'ଣ କୁହାଯାଉଛି? ଭଉଣୀ। ପିତାଶ୍ରୀ ବା ପିତା, ଏବେ କ'ଣ କୁହାଯାଉଛି? ବାପା। ସେମିତି ଆମେ କ'ଣ କହୁଥିଲେ? ପୁତ୍ର, ପୁଅ। ସେମିତି ଆମେ ଯଦି ବର୍ତ୍ତମାନର ମାଟି କହିବା, ସଂସ୍କୃତ ଭାଷା କ'ଣ ହେଇଯିବ? ମୃତ୍ତିକା। ଏହିପରି ଭାବରେ ସଂସ୍କୃତ ଭାଷା କ'ଣ ହେଇଛି? ଅପଭ୍ରଂଶ ହୋଇ ହୋଇ ସେ ନିଜର ସ୍ୱରୂପ ବଦଳାଇ ଦେଇଛି ଏବଂ ସେଇ ସଂସ୍କୃତ ଭାଷାରୁ ଯେଉଁ ଭାଷାଟା ନୂଆରେ ତିଆରି ହେଇଛି, ଜାତ ହେଇଛି, ତାକୁ ଆମେ କହିବା ତତ୍ସମ, ସରି, ଆମ୍ ସରି, ତଦ୍ଭବ ଶବ୍ଦ। ନେକ୍ସଟ ଆମର ହେଇଯାଉଛି ଦେଶଜ ଶବ୍ଦ। ଦେଶଜ ଆପଣମାନେ ପଢ଼ିଛନ୍ତି ଇତିହାସରୁ କି ବହୁ ଶାସକମାନେ ବାହାର ଦେଶରୁ ଆସି ଆମ ଭାରତକୁ ଆକ୍ରମଣ କରିଥିଲେ ଏବଂ ଭାରତରେ ନିଜର ରାଜ୍ୟ ବିସ୍ତାର କରିଥିଲେ। ତେବେ ଯେତେବେଳେ ସେମାନେ ଭାରତରୁ ଚାଲିଗଲେ, ସେମାନଙ୍କର ଆସିବା ଏବଂ ଯିବା ଭିତରେ ସେମାନଙ୍କର ଭାଷା, ସେମାନଙ୍କର ସଂସ୍କୃତି ଏବଂ ସେମାନଙ୍କର ରହଣି ସହଣିର ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରଭାବ ଲୋକମାନଙ୍କ ଉପରେ, ଭାରତର ଲୋକମାନଙ୍କ ଉପରେ ପଡ଼ିସାରିଥିଲା। ଯେମିତିକି ଯଦି ଆପଣମାନେ ଦେଖିବେ, ଆପଣ ଗୋଟେ ଗ୍ରୁପରେ 5 ଜଣ ସାଙ୍ଗ ଅଛନ୍ତି, ସେ ଭିତରେ କେହି ଖାଇବାର, କେହି ପିନ୍ଧିବାର, କେହି କିଛି ଭାଷା ବ୍ୟବହାର କରିବାର, ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରିବାର, ଯଦି ଆପଣ ଗୋଟେ ଗ୍ରୁପରେ ଫ୍ରେଣ୍ଡ ହେଇକି ଅଛନ୍ତି, ଡେଫିନେଟଲି ନିଶ୍ଚିତ ଭାବେ ସେମାନଙ୍କର କିଛି ନା କିଛି ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଥାଏ। ଏଇଟା ଆପଣମାନେ ଅନୁଭବ କରିଥିବେ। ସେହିପରି ଭାବରେ ଯେତେବେଳେ ବିଭିନ୍ନ ଦେଶରୁ ବା ବାହାରୁ ବୈଦେଶିକମାନେ ଆସିକି ଆମର ଦେଶରେ ରାଜୁତି କରୁଥିଲେ ବା ରାଜୁତି ନ କଲେ ମଧ୍ୟ ବ୍ୟାପାର କରିବା ପାଇଁ ଆସୁଥିଲେ, ସେତେବେଳେ ସେମାନେ ଭାରତୀୟମାନଙ୍କ ମନରେ, ଭାରତୀୟମାନଙ୍କ ଭିତରେ ସେମାନଙ୍କ ସଂସ୍କୃତି, ସେମାନଙ୍କ ଭାଷାର ଗୋଟେ ପ୍ରଭାବ ପକାଇ ଦେଉଥିଲେ। ତ ଦେଶଜ ଶବ୍ଦ ସେଇ ଶବ୍ଦ ଯେଉଁଟାକି ଆମ, ସରି, ଏଇଟା ଯେଉଁ ମୁଁ ଏବେ କହୁଛି ଆପଣଙ୍କୁ, ସେ ହେଉଛି ବୈଦେଶିକ ଶବ୍ଦ। ମାନେ ଯାହା ବି ମୁଁ ଏବେ ଆପଣଙ୍କୁ କହିଲି, ସେସବୁ ହେଉଛି ବୈଦେଶିକ ଶବ୍ଦ। ତ ଯେଉଁ ବି ଲୋକମାନେ ଆସୁଥିଲେ, ସେମାନଙ୍କର ଭାଷା ଏବଂ ସଂସ୍କୃତିର ଯେଉଁ ପ୍ରଭାବ ପକାଉଥିଲେ, ସେହି ପ୍ରଭାବରେ କିଛି ଶବ୍ଦ ମଧ୍ୟ ଆମେ ତାଙ୍କଠୁ ଶିଖିଯାଇଛେ। ସେସବୁକୁ ଆମେ କହିବା ବୈଦେଶିକ ଶବ୍ଦ। ଠିକ୍ ଅଛି, ମୁଁ ଆକ୍ଚୁଆଲି କହିବା ସମୟରେ ଭୁଲିଗଲି, ଭୁଲ କହିଦେଲି। ମୁଁ ଯାହା ବି କହିଲି ବର୍ତ୍ତମାନ କି କେମିତି ଅନ୍ୟ ଦେଶର ଲୋକମାନଙ୍କର, ରାଜାମାନଙ୍କର ବା ବୈଦେଶିକମାନଙ୍କର ଭାଷାର, ସଂସ୍କୃତିର, ଚାଲିଚଳନର ପ୍ରଭାବ ଆମ ଉପରେ ପଡ଼ିଛି ଏବଂ ତାଙ୍କଠୁ ଯେଉଁ ଶବ୍ଦ ଆମେ ଶିଖିଛେ ଏବଂ ଗ୍ରହଣ କରିଛେ, ସେସବୁ ହେଉଛି ବୈଦେଶିକ, ଦେଶଜ ନୁହଁ। ଦେଶଜ କ'ଣ ମୁଁ କହିବି, କ୍ଷମା କରିବେ ସେଥିପାଇଁ। ଏସବୁ ହେଉଛି ବୈଦେଶିକ। ଠିକ୍ ଅଛି। ତେବେ ଏଇଟାର ଏକ୍ଜାମ୍ପଲ୍ କ'ଣ କ'ଣ ହେଇପାରିବ ଦେଖନ୍ତୁ, ଏଇଟା ଆପଣଙ୍କର ପାଇଁ ଲେଖା ହେଇଯାଇଛି। ଦେଖନ୍ତୁ, ବିଦେଶ ଭାଷାରୁ ଆଗତ, ମାନେ ବିଦେଶ ଭାଷାରୁ ଯେଉଁ ଶବ୍ଦ ଆଗତ ହେଇଛି। ଯେପରି ଭାବରେ ଆପଣଙ୍କର ଆମେ ବ୍ୟବହାର କରୁଛେ ଆଇନ, ଆମେ ଭାବୁଛେ ଆଇନ ଗୋଟେ ହିନ୍ଦୀ ଭାଷା, ବଟ୍ ନୋ, ଆଇନ ଗୋଟେ ବୈଦେଶିକ, ଗୋଟେ ପାର୍ସୀ ଭାଷା। ଯେତେବେଳେ ପାର୍ସୀମାନେ ଆମ ଭାରତକୁ ଆସିଲେ, ସେତେବେଳେ ପାର୍ସୀ ଭାଷା ଗୋଟେ ମିଶି ଯାଇଥିଲା। ଏ ଗୋଟେ ହିନ୍ଦୀ ଭାଷା ବା ଆମ ଦେଶର ଭାଷା ନୁହଁ, ଏ ହେଉଛି ବୈଦେଶିକ ଭାଷା। ସେହିପରି ଦେଖନ୍ତୁ କୈଫିୟତ, କୈଫିୟତ ମଧ୍ୟ ଆମର ଗୋଟେ ପାର୍ସୀ ଭାଷା। ସେ ଯେମିତିକି ମୁଁ ନେକ୍ସଟ ଲେଖିଛି କୁର୍ତ୍ତା। କୁର୍ତ୍ତା ଆମେ ଭାବୁଛେ ହିନ୍ଦୀ, ଆମେ ଟିଭି ଫିଲ୍ମରେ ବହୁତ ଭାଷା ଦେଖିଛେ ଯେଉଁଟାକି ଆମକୁ ହିନ୍ଦୀ ଭଳି ଲାଗୁଛି, ବଟ୍ ସେ ହିନ୍ଦୀ ନୁହଁ। କୁର୍ତ୍ତା ହେଉଛି ଆପଣଙ୍କର ଆରବୀ ଭାଷା। କୁର୍ତ୍ତା ହେଉଛନ୍ତି ଆପଣଙ୍କର ପାର୍ସୀ ଭାଷା, ସରି, କୁର୍ତ୍ତା ହେଉଛି ପାର୍ସୀ ଭାଷା। ସେମିତି ଖାତର, ଇସ୍ତବଲ, ଅକ୍ତିଆର ଏସବୁ ହେଉଛି ଆପଣଙ୍କର ଆରବୀ ଭାଷା। ବୁଝିପାରୁଛନ୍ତି? ମାନେ ଯେଉଁ ଯେଉଁ ଭାଷାକୁ ମୁଖ୍ୟତଃ ଆମେମାନେ କ'ଣ ଭାବିଛେ ଏସବୁ ହିନ୍ଦୀ ଭାଷା, କିନ୍ତୁ ସବୁ ହିନ୍ଦୀ ଭାଷା ନୁହଁ, ଏସବୁ ହେଉଛି ବୈଦେଶିକ ଭାଷା। ଦେନ୍ ଆମେ ଏବେ ବର୍ତ୍ତମାନ ଦେଖିବା ଦେଶଜ ଭାଷା କ'ଣ। ଦେଶଜ ଭାଷା କ'ଣ ନା ସମୟକ୍ରମେ ଆମର ଜନସାଧାରଣମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ମାନେ ଆପଣଙ୍କର ମୋର ଭଳି ସାଧାରଣ ଜନ ସାଧାରଣମାନେ ହିଁ କଥା କହିବା ସମୟରେ ବିଭିନ୍ନ ପ୍ରକାରର ନୂଆ ନୂଆ ଶବ୍ଦ ସୃଷ୍ଟି କରୁଛନ୍ତି। ଯେମିତିକି ଦେଖନ୍ତୁ, ଯଦି ଆମେ କିଛି ବର୍ଷ ପୂର୍ବକୁ ପଳେଇବା, ଅତୀତକୁ ପଳେଇବା, ବର୍ତ୍ତମାନ ଆମେ ଯେଉଁ ହ୍ୟାସଟ୍ୟାଗ୍ ବୋଲି କହୁଛେ, ହ୍ୟାସଟ୍ୟାଗ୍ କହିକି କିଛି ବି ଲେଖୁଛେ, ସେଇଟା କ'ଣ ଥିଲା କି? ସେଇଟା କାହା ଦ୍ୱାରା ସୃଷ୍ଟି ହେଇଛି? ବର୍ତ୍ତମାନର କିଛିଟା ଲୋକ ବା କିଛି ସମାଜ ଦ୍ୱାରା ସେଇଟା ସୃଷ୍ଟି ହେଇଯାଇଛି। ବୁଝିପାରୁଛନ୍ତି ନା? ଗୋଟେ ସହଜ ଉଦାହରଣ ଦେଲି। ପ୍ରତ୍ୟେକ ଜିନିଷ ଲେଖିବା ପୂର୍ବରୁ ଆମେ ହ୍ୟାସଟ୍ୟାଗ୍ ୟୁଜ୍ କରୁଛେ, କିନ୍ତୁ ସେଇଟା ତ ପୂର୍ବେ ନଥିଲା ନା, ସେଇଟା ଆମେ ନିଜେ ନିଜେ ହିଁ ସୃଷ୍ଟି କରିଦେଇଛେ। ତାର ଅର୍ଥ ନୁହଁ କି ହ୍ୟାସଟ୍ୟାଗ୍ଟା ଗୋଟେ ଦେଶଜ ଭାଷା, ସେଇଟା ଗୋଟେ ଆମର ଗାଣିତିକ ସଂକେତ ଉପରେ ଆମର ପଳାଉଛି। ବଟ୍ କହିବାର ଉଦାହରଣ ହେଉଛି, ନହେଲେ ଆପଣ ବେଳେବେଳେ ଦେଖୁଥିବେ ବିଭିନ୍ନ ପ୍ରକାର ଭାଷା ଆପଣମାନେ ସାଙ୍ଗମାନଙ୍କ ଭିତରେ ବହୁତ ଗୁଡ଼ାଏ ଭାଷା ବ୍ୟବହାର କରୁଥିବେ, ଯେଉଁଟାକି ପ୍ରକୃତରେ ନଥିବ, କିନ୍ତୁ ଆମେମାନେ କଥା କହିବା ବେଳେ ତାକୁ କହିଦେଉ। ସେ ହେଉଛି ଆପଣଙ୍କର ଦେଶଜ ଭାଷା। କେତେକ ଭାଷା ଆପଣଙ୍କର ଆଦିବାସୀ ଭାଷା, ଦ୍ରାବିଡ଼ ଭାଷାମାନଙ୍କରୁ ଆସି ଲୋକମାନଙ୍କର ଦ୍ୱାରା ବ୍ୟବହାର ହେଇଯାଉଛି। ଦେଶୀୟ ଲୋକ, ସାଧାରଣ ଜନତା ମଧ୍ୟ ବ୍ୟବହାର କରିଦେଉଛନ୍ତି। ଏଇସବୁ ଭାଷା ଯାକୁ ଆମେ କହିବା ଦେଶଜ ଭାଷା, ଯାହାକି ଆମର ମେଇନ୍ ଆମ ଦେଶ, ଆମ ସମାଜରୁ ବାହାରିକି ଆସିଛି ଯେଉଁ ଭାଷା, ସେଇ ଭାଷାକୁ ଆମେ କହିବା ଦେଶଜ ଭାଷା। ଦେଖନ୍ତୁ, ଯେଉଁପରି ଉଦାହରଣ ଦେଖିଗଲେ ଖପରା। ଦେଖୁଛନ୍ତି, ଆପଣଙ୍କର ଖପରା ବୋଲି କୌଣସି ଭାଷା, କୌଣସି ଶବ୍ଦ ଅଛି କି କେଉଁଠି ବାହାରେ? ଖପରା ଆମମାନଙ୍କ ଦ୍ୱାରା ହିଁ ଆମେ ତିଆରି କରିଦେଲେ ଗୋଟେ ଖପରା, ଟିଙ୍କ, କୁଲା, ହଁ, ଚାଳ, ଝାଟୁଆ ବା ଆଣ୍ଟ। ଏଇଟା ଆଣ୍ଟ ଅଛି। ଏସବୁ ଆମେ ହିଁ ତିଆରି କରିଦେଲେ। ଏସବୁ ହେଉଛି ଆମର ଦେଶଜ ଭାଷା। ଠିକ୍ ଅଛି। ଏହାର ଅର୍ଥ, ଦେଶଜ ଭାଷାର ଅର୍ଥ ହେଉଛି ସାଧାରଣ ଲୋକମାନଙ୍କ ଦ୍ୱାରା ସୃଷ୍ଟି ଭାଷା, ଯେଉଁଟାକି ନା ବାହାରୁ ଆସିଛି, ନା ସଂସ୍କୃତରୁ ଆସିଛି, ନା ସଂସ୍କୃତରୁ ଉଦ୍ଭବ ହେଇଛି। ଠିକ୍ ଅଛି। ଏଇଟା ଆମମାନଙ୍କ ଦ୍ୱାରା ହିଁ ତିଆରି ହେଇଛି। କିନ୍ତୁ ଯେଉଁ ମୁଁ ଏଠି ଆପଣମାନଙ୍କୁ ଉଦାହରଣ ଦେଲି, ମାତ୍ର ଦୁଇ ତିନୋଟି ଚାରୋଟି ଲେଖାଏଁ ଉଦାହରଣ ଦେଲି। ଠିକ୍ ଅଛି। କିନ୍ତୁ ଆମର ବହୁତ ଗୁଡ଼ାଏ ଶବ୍ଦ ଅଛି ଯିଏକି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ମଧ୍ୟରେ ଯାଉଛନ୍ତି। ତେବେ ମୁଁ ଯେତେବେଳେ ଆପଣଙ୍କୁ ଶବ୍ଦ ମାନେ ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏସବୁ ଶବ୍ଦ ପଢ଼େଇବି, ସେତେବେଳେ ଏସବୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏହାର ମଧ୍ୟ PDF list ଦେଇଦେବି। ବହୁତ ଗୁଡ଼ାଏ ଭାଷା ତା ଅଣ୍ଡରରେ ଯାଉଛନ୍ତି। ମୁଁ ତ ସାଧାରଣ କେବଳ ଏଠି ବୁଝେଇବା ପାଇଁ ଚାରୋଟି ଦୁଇଟି ଲେଖାଏଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଦେଲି। ତେବେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଏହିପରି ଭାବରେ ଅଛି, ମ୍ୟାକ୍ସ ଟୁ ମ୍ୟାକ୍ସିମମ୍ ଆମେ ଟ୍ରାଏ କରିବା କି ଆମେ ତାକୁ କଭର୍ କରିପାରିବା। ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ଆପଣଙ୍କୁ ବିପରୀତ, ସମୋଚ୍ଚାରିତ ଶବ୍ଦ ଦେବି, ଏଇ ଚାରୋଟି ଭାଷାର ଶବ୍ଦର PDF ମଧ୍ୟ ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି କୌଣସି ଡାଉଟ୍ ରହିଯାଏ, ତେବେ ଆପଣ ମୋତେ କ୍ୱେରି ପାଇଁ କରିପାରିବେ, ମେସେଜ୍ ବି କରିପାରିବେ। Thank you.